ନୀଳାଦ୍ରିନାଥं ଜଗତାମଧୀଶं ଚିତସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ନୀଳାଚଲନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସେଇ ବଡ଼ଦାଣ୍ଡରୁ ପତିତପାବନଙ୍କ ସାମ୍ନାରୁ ଅରୁଣସ୍ତମ୍ଭ ପାଖରୁ ସେ ମହାପ୍ରଭୁଙ୍କର ଭକ୍ତମୟ ପରିବେଶର ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ସମସ୍ତ ଦର୍ଶକମାନ ବନ୍ଧୁମାନଙ୍କୁ ଭକ୍ତମାନଙ୍କୁ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ସେ ସନ୍ଧ୍ୟାକାଳୀନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମହାପ୍ରଭୁଙ୍କର ଚରଣରେ ଅଧମ ଦାସର ସାଷ୍ଟାଙ୍ଗ ଦଣ୍ଡବତ, ବାର ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କ ଅପାର କରୁଣାରୁ ଭକ୍ତ ଭଗବାନଙ୍କର ଅପୂର୍ବ କଥା, ଅପୂର୍ବ ଭାବ, ଭକ୍ତ ମଧ୍ୟ ଉପସ୍ଥିତ ମହାପ୍ରଭୁଙ୍କ ପାଖରେ। ଆଉ ରହିଛି ଭକ୍ତଙ୍କ ମନରେ ଅନେକ ଅନୁଭୂତିର କଥା, ଆଉ ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି ଆପଣମାନେ ପ୍ରିୟ ଦର୍ଶକ ବନ୍ଧୁ ଭକ୍ତ ଅନୁଭୂତିରେ ଭିଜିବା ପାଇଁ। କ'ଣ ରହିଛି ସେ ଭକ୍ତଙ୍କର ଅନୁଭୂତି? ଜମା ବିଳମ୍ବ କରିବା ନାହିଁ, ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କଠାରୁ ଅନୁଭୂତି କ'ଣ ରହିଛି ମହାପ୍ରଭୁଙ୍କର ବୁଝିବା। ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି ମହାପ୍ରଭୁଙ୍କର ଭକ୍ତ ମଧ୍ୟ ଉପସ୍ଥିତ। କ'ଣ ରହିଛି ସେ ଅନୁଭୂତି? ଆଜ୍ଞା, କୋଉଠୁ ଆସିଛନ୍ତି, ନାଁ କହିବେ?
ଯାଜପୁର ପୂର୍ବକୋଟ ଗାଁରୁ ମୋ ନାଁ ପବିତ୍ର ଆସିଛି।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୁଁ ସେବକ ପବିତ୍ର ହିସାବରେ ଜୁଲାଇ 15 ତାରିଖରୁ ଆସି 16 ତାରିଖ ରଥଯାତ୍ରାଙ୍କର ପ୍ରଭୁଙ୍କର ସେବକ ହିସାବରେ ମୁଁ କାମରେ ଲାଗିଛି ଏବଂ ବର୍ଷା ପାଣିରେ ଖାତିରି ନ କରି ସେବା ହିସାବରେ କାମ କରିଥିଲି ଏବଂ ଗାଁରୁ ବ୍ରହ୍ମକମଳ ଆଣିଥିବା ଗଛ କୋଇଲି ବୈକୁଣ୍ଠରେ ମୁଁ ରୋପଣ କରିଛି ଏବଂ ପ୍ରଭୁଙ୍କ ଅପାର କରୁଣାରୁ ମୋତେ ତାଙ୍କ ଜୟ ଜଗନ୍ନାଥ ଟିଭିରେ ଦ୍ୱିପଦ କହିବା ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଅନନ୍ତ କୋଟି ପ୍ରଣାମ ଓ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାରାଜକୁ ଅନନ୍ତ କୋଟି ପ୍ରଣାମ। ସେଇ ଜଗନ୍ନାଥ ମହାପ୍ରଭୁ।
ସେଇ ମହାପ୍ରଭୁଙ୍କର ଭକ୍ତ ମହାପ୍ରଭୁଙ୍କ ପାଇଁ ଆସିଛନ୍ତି, ମନରେ ସେବାର ଭାବ। ଆଉ କୋଇଲି ବୈକୁଣ୍ଠରେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ପାଇଁ ପୁଷ୍ପ ଫୁଲ ଗଛଟିଏ ଲଗେଇଛନ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କର କଥାରେ।
ବ୍ରହ୍ମକମଳ ଫୁଲ।
ଜଗନ୍ନାଥ ମହାପ୍ରଭୁଙ୍କ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ମା ବାପା ବି ବିଶ୍ୱାସ କରୁଥିଲେ। ଆମ ମା ବାପାଙ୍କ ପ୍ରେରଣାରୁ ମୁଁ ନିଜେ ମା ବାପା ମୋତେ ପ୍ରେରଣା ଦେଇ ତାଙ୍କ ଭକ୍ତ ହିସାବରେ, ତାଙ୍କୁ ସେବା ହିସାବରେ ମୋତେ ଟାଣି ଆଣିଛନ୍ତି, ଯାହାକି ଜଗନ୍ନାଥ ବଡ଼ଦାଣ୍ଡରେ ଜଣେ ସେବକ ହିସାବରେ ଏବଂ ଛେରା ପହଁରା କରିବାକୁ ଏବଂ ଝାଡ଼ୁରେ ଚପଲ ଆଉ ପାଣି ବୋତଲ, କଦଳୀ ଚୋପା ଏବଂ ତାକୁ ଗୋଟେଇକି ଡଷ୍ଟବିନରେ ପକାଇବା ଲାଗି ସାହାଯ୍ୟ କରିଥିବା ମୁଁ ନିଜକୁ ଗର୍ବିତ କରୁଛି ଏବଂ ଜଗନ୍ନାଥ ପ୍ରେରଣାରେ ସମସ୍ତ ସେବକକୁ ମୁଁ ପ୍ରେରଣା ଉତ୍ସ ଭାବରେ କାମ କରିବାକୁ ଚାହୁଁଛି।
ଆଜି ଭକ୍ତ ମହାପ୍ରଭୁଙ୍କ ବଡ଼ଦାଣ୍ଡକୁ ସଫା କରୁଛନ୍ତି, କାହିଁକି ରଥଯାତ୍ରାରେ ମହାପ୍ରଭୁଙ୍କର ଅନେକ ଭକ୍ତଙ୍କର ସେଇ ଚରଣ ଧୂଳି ରଜ ବଡ଼ଦାଣ୍ଡରେ ପଡ଼ିଥାଏ। ଆଉ ଭକ୍ତମାନେ ମଧ୍ୟ ସେଇ ଭକ୍ତଙ୍କର ରଜକୁ ଭକ୍ତଙ୍କ ଚରଣ ଧୂଳି ସହିତ ମହାପ୍ରଭୁଙ୍କର ସେଇ ରଥତ୍ରୟରେ ବିରାଜିତ ପରମବ୍ରହ୍ମଙ୍କର ଚରଣ ଧୂଳିକୁ ଲାଘବ କରନ୍ତି ଆଉ ଭକ୍ତଙ୍କ ମହାପ୍ରଭୁଙ୍କ ବଡ଼ଦାଣ୍ଡକୁ ସଫା କରନ୍ତି। ସୁନ୍ଦର ଶୁଣୁଥିଲେ ଭକ୍ତଙ୍କର ଅନୁଭୂତି, କାରଣ ଭକ୍ତଙ୍କର ଭାବକୁ ବୁଝନ୍ତି ପରମବ୍ରହ୍ମ, ଆଉ ଭକ୍ତ ସବୁବେଳେ ମହାପ୍ରଭୁଙ୍କ ସହିତ ରହିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସକାଳେ ଗାଧୋଇ ସାରିଲା ପରେ ଯେଉଁ ସିଧା ପ୍ରସାରଣ ଏ ଯେଉଁ ଦ୍ୱାରପାଳ ଫିଟା ପାଖରୁ ଏବଂ ଶେଷ ଆଳତୀ ପର୍ଯ୍ୟନ୍ତ ମୁଁ ପ୍ରତିଦିନ ଦୈନନ୍ଦିନ ଟିଭିରେ ଦେଖେ ଏବଂ ନିଜ ଗର୍ବ ମନେ କରେ ଆସି ନ ପାରିଥିବାରୁ ଘର ପାଖରେ ପ୍ରଭୁଙ୍କୁ ଦେଖିପାରୁଥିବାରୁ ମୁଁ ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ କରେ ଏବଂ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବା ସହିତ ଆପଣ ଏହିପରି ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ କଥା, ଅପୂର୍ବ ଭାବ, ନୂଆ ଭକ୍ତଙ୍କର ନୂଆ ଅନୁଭୂତି, କ'ଣ ରହିଛି ସେ ଅନୁଭୂତି, ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସନ୍ଧ୍ୟାକାଳୀନ ଅନୁଭୂତିରେ ଆପଣମାନେ ଭିଜୁଛନ୍ତି, ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ସେ ଅନୁଭୂତି? ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ରଶ୍ମିତା ରାଉତରାୟ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ହେଲା 2025 ନଭେମ୍ବର ମାସରେ ମୋ ବୋଉଙ୍କ ଦେହ ଜୋରରେ ଖରାପ ହେଲା, ମୁଣ୍ଡ ବିନ୍ଧା ହେଲା। ତାପରେ ଆମେ ହସ୍ପିଟାଲ ନେଲୁ। ହସ୍ପିଟାଲରେ ଡକ୍ଟର ଦେଖିଲେ। ଦେଖିବା ପରେ ସେ କହିଲେ ଯେ ତାଙ୍କ କାନ ଉପରେ ବ୍ଲଡ଼ ଜମାଟ ହେଇଯାଇଛି, ଦୁଇ ଜାଗାରେ ବ୍ଲଡ଼ ଜମାଟ ହେଇଛି। ତେଣୁ ଆମେ ସେଇ ରାତିରେ ମୋ ସ୍ୱାମୀ କହିଲେ ଯେ ଆମେ ଆଗେ ଜଗନ୍ନାଥଙ୍କ ପାଖକୁ ନେଇଯିବା, ତାପରେ ଅନ୍ୟ ହସ୍ପିଟାଲକୁ ନେବା। ତାପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଣିକି ସିଂହଦ୍ୱାର ସାମ୍ନାରେ ଏଇଠି ଗଡ଼େଇ ଦେଲୁ ରାତି ସେତେବେଳୁ 11:30ରେ। ଗଡ଼େଇବା ପରେ ଆମେ ଦର୍ଶନ କରିକି ଗଲୁ। ତା ପରଦିନ ହସ୍ପିଟାଲ ଗଲୁ। ଗଲା ପରେ ସେଠି ସିଟି ସ୍କାନ୍ ହେଲା। ସିଟି ସ୍କାନ୍ ପରେ ଦେଖାଗଲା ଯେ ଦୁଇଟା ଶିରରେ ବ୍ଲଡ଼ ଜମାଟ ହେଇକି ଅଛି। ତାପରେ ଡକ୍ଟର ମେଡ଼ିସିନ ଦେଲେ। ସେବେଠୁ ଜଗନ୍ନାଥଙ୍କ ନିର୍ମାଲ୍ୟ ତୁଳସୀ ପାଇକି ସିଏ ବର୍ତ୍ତମାନ ସୁସ୍ଥ ଅଛି।
ଶୁଣୁଥିଲେ ଆମେ ସେ ଭକ୍ତଙ୍କ ମୁଖରୁ। ପ୍ରଥମେ ଜାଣିଲେ ଯେ ଛାତିରେ ଯନ୍ତ୍ରଣା, ଆଉ ସେ ଯନ୍ତ୍ରଣାକୁ କିପରି ଲାଘବ କରିବେ। ଆଗ ଆସିଲେ ସେଇ ମହାପ୍ରଭୁଙ୍କ ପାଖକୁ। ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଉ କୈବଲ୍ୟ ତୁଳସୀ ପାଇ ଭକ୍ତ ମଧ୍ୟ ସୁସ୍ଥ। କ'ଣ ରହିଛି ସେଇ ମହାପ୍ରଭୁଙ୍କର ଲୀଳା, ଭକ୍ତଙ୍କର ପାଦେ ପାଦେ ଅନୁଭୂତି ଆମେ ଭକ୍ତଙ୍କ ମୁଖରୁ ଶୁଣୁଥିଲେ। ସୁନ୍ଦର ଭାବରେ ଭକ୍ତଙ୍କ ସହିତ ମହାପ୍ରଭୁ ରହିଛନ୍ତି, ଭକ୍ତ ମଧ୍ୟ ମହାପ୍ରଭୁଙ୍କ ସହିତ ସବୁବେଳେ ଦର୍ଶନର ଭାବରେ ରହିଥାନ୍ତି ମହାପ୍ରଭୁଙ୍କ ପାଖରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଆମର 6:30ରୁ ଲାଗେ। ମୋ ପୁଅ 7ଟାରେ ସ୍କୁଲ ଯାଏ। ତାପରେ 6:30ରୁ ଲାଗିଥାଏ ଦିନ 12ଟା ପର୍ଯ୍ୟନ୍ତ। ପୁଣି ଦିନ 3ଟାରୁ ଲାଗେ, ରାତି 10:30 ପର୍ଯ୍ୟନ୍ତ ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେଇ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇ ସନ୍ଧ୍ୟା ସମୟ, ଆଉ ସେଇ ସନ୍ଧ୍ୟା ସମୟରେ ସେଇ ପତିତ ଜନ ଉଦ୍ଧାରଣକର୍ତ୍ତା ମହାପ୍ରଭୁ ପତିତ ପାବନଙ୍କର ଆରତୀ ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି ଏବଂ ମହାପ୍ରଭୁଙ୍କର ଆରତୀ ଦର୍ଶନ କରିବା। ପୁଣି ପଶ୍ଚାତ ମହାପ୍ରଭୁଙ୍କର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିକି ପୁଣି ଫେରିବା ଭକ୍ତମାନଙ୍କ ପାଖକୁ। ଆଗ ମହାପ୍ରଭୁଙ୍କର ସନ୍ଧ୍ୟା ସମୟର ଆସନ୍ତୁ ଦର୍ଶନ କରିବା ପତିତ ପାବନଙ୍କର ଆରତୀ। ଜୟ ଶ୍ରୀ ଜଗନ୍ନାଥ।
ଗାମୀ ଭବତୁ ମେ। ମହାପ୍ରଭୁଙ୍କର ସେଇ ଜଗଦୀଶ୍ୱର ଅଖିଳାଣ୍ଡ କୋଟି ଜୀବ ଜଗତର ଆଧାର ସଚ୍ଚିଦାନନ୍ଦ ରୂପ। ଆମେ ମହାପ୍ରଭୁଙ୍କର ସନ୍ଧ୍ୟା ସମୟର ସେ ପତିତ ପାବନଙ୍କର ସନ୍ଧ୍ୟା ଆରତୀ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭିରେ ଏବଂ ଭକ୍ତ ଅନୁଭୂତିରେ ପୁଣି ଭିଜିବା ପାଇଁ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଉତ୍କଣ୍ଠା ସହିତ ଆପଣମାନେ ଅପେକ୍ଷାରତ ଅଛନ୍ତି ଭକ୍ତଙ୍କର ଅନୁଭୂତିରେ। ଦର୍ଶନ କରୁଥିଲେ ସନ୍ଧ୍ୟା ସମୟର ସେଇ ମହାପ୍ରଭୁଙ୍କର ପତିତ ପାବନଙ୍କର ସନ୍ଧ୍ୟା ଆରତୀ। ଆଉ ପୁଣି ଭକ୍ତ ଅନୁଭୂତିରେ ଝୁମିବା, ଭକ୍ତଙ୍କ ସହିତ ଅନୁଭୂତି କ'ଣ ରହିଛି ତାଙ୍କର ଭାବ, ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ଭାବ ତାଙ୍କର ରହିଛି, ଅନୁଭବର କଥା, ଅନୁଭୂତିର କଥା। ମହାପ୍ରଭୁଙ୍କର କ୍ଷେତ୍ର, ମହାପ୍ରଭୁଙ୍କର ଭାବରେ ସବୁବେଳେ ଭକ୍ତ ଭଗବାନଙ୍କ ସହିତ ଜଡ଼ିତ ହୋଇ ରହିଥାନ୍ତି, ମହାପ୍ରଭୁଙ୍କର ଚିନ୍ତନରେ ରହିଥାନ୍ତି। ଆଉ ସେ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ପୁଣି ଅନୁଭବ କିପରି ଭାବରେ ହେଇଛି, କ'ଣ ରହିଛି, ସ୍ୱାଗତ କରିବା ତାଙ୍କୁ। ଯେତେବେଳେ ପରମବ୍ରହ୍ମଙ୍କ ପାଖକୁ ଭକ୍ତ ଆସନ୍ତି, ସେ ପରମବ୍ରହ୍ମଙ୍କର ହେଇଯାଆନ୍ତି ଆଉ ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ଅନୁଭୂତି। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଭୁବନେଶ୍ୱରରୁ ଆସିଛି, ରମେଶ ଚନ୍ଦ୍ର ରାଉତରାୟ ନାଁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୁଁ ଆଜ୍ଞା ରେଲୱେ ଏମ୍ପ୍ଲୟି, ରେଲୱେରେ କର୍ମଚାରୀ ମୁଁ ଆଜ୍ଞା। ମୋର ଏମିତି ହଠାତ୍ ମୁଁ ଏ ପୁରୀରେ ଥିଲି। ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ସବୁବେଳେ ଯେତେବେଳେ ଇଚ୍ଛା ହୁଏ ମୁଁ ଆସିକି ଦର୍ଶନ କରିକି ସନ୍ଧ୍ୟାବେଳେ ଯାଏ, ନାଇଁ ତ ସକାଳୁ ଯଦି ଡ୍ୟୁଟି ନଥାଉ ଦର୍ଶନ କରି ଯାଏ। ପୁରୀରେ କାର୍ଯ୍ୟରତ ଥିଲି ଅବସ୍ଥାରେ ମୋର ଏମିତି ସଡ଼ନ୍ ଟ୍ରାନ୍ସଫର୍ ହେଇଗଲା ବିଶାଖାପାଟଣା। ବିଶାଖାପାଟଣା ମୋତେ ବହୁ ମନ ଦୁଃଖ ହେଲା। ଭୁବନେଶ୍ୱରରେ ଛୁଆ ପିଲା ରହନ୍ତି, ଛୋଟ ଛୋଟ ଛୁଆ, ଭୁବନେଶ୍ୱରରେ ପାଠପଢ଼ା ପ୍ରୋବ୍ଲେମ୍, ଭଲ ମନ୍ଦ ଯିବା ଆସିବା, ତାଙ୍କୁ ଆଣିବା ନେବା, ତାଙ୍କ ଦାୟିତ୍ୱ ନେବା ମୋ ପକ୍ଷେ ବହୁତ ମାନେ କଷ୍ଟସାଧ୍ୟ ହେଲା। ମୁଁ ଏଇଠି ଆସି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ହାତ ଟେକି ଦେଇଗଲି। ମୁଁ କହିଲି, ହେ କାଳିଆ ଜଗା, ତୁ ବୁଝିବୁ, ମୁଁ ଯାଉଛି ମାନେ ଜଏନ୍ କରିବି ବିଶାଖାପାଟଣା। ମୋର ଜଏନ୍ କରିବାର ଗୋଟେ ମାସ ହେଇଛି, ସଡ଼ନ୍ ଏମିତି ପୁଣି ଆଡ଼ମିନିଷ୍ଟ୍ରେଟିଭ୍ ତରଫରୁ ମୋର ଟ୍ରାନ୍ସଫର୍ ପୁଣି ଭୁବନେଶ୍ୱର ହେଇଗଲା। ହଁ, ଏତିକି କହି ଜଗନ୍ନାଥ।
ଚିନ୍ତା କରିଛନ୍ତି ଭକ୍ତ, ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ଶ୍ରୀହରି, ଆଉ ଚିନ୍ତାଙ୍କୁ ହରଣ କରନ୍ତି ବୋଲି ତାଙ୍କ ନାମ ଚିନ୍ତାମଣି। ଯାହା ଭାବନା କରନ୍ତି ଭକ୍ତ, ତାଙ୍କୁ ପ୍ରାପ୍ତ କରାନ୍ତି ସେଇ ମହାପ୍ରଭୁ। ଶୁଣୁଥିଲେ ଭକ୍ତଙ୍କର ଦିବ୍ୟ ଅନୁଭୂତି, ମହାପ୍ରଭୁଙ୍କର କଥା, ଅନୁଭବର କଥା। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଆମର 7ଟାରୁ 6ଟା 7ଟା ଭିତରେ ଷ୍ଟାର୍ଟ ହୁଏ, 10:30 ପର୍ଯ୍ୟନ୍ତ ଦେଖେ ମୁଁ। ତାପରେ ମୁଁ ଡ୍ୟୁଟି ଫ୍ୟୁଟି ପଳାଏ, ପୁଣି ରାତିରେ ଟାଇମ୍ ହେଲେ ଆସିକି ଦେଖେ।
ବହୁତ ବହୁତ ଧନ୍ୟବାଦ। ସେଇ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ଝୁମୁଛନ୍ତି ଭକ୍ତଙ୍କ ସହିତ। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା। ଭାବରେ ବିମୋହିତ ଭକ୍ତ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ବୀରେନ୍ଦ୍ର ବେହେରା, ବାଲେଶ୍ୱରରୁ ଆସିଥିଲି।
କ'ଣ ଅନୁଭୂତି ରହିଛି ଆଜ୍ଞା?
ବହୁତ ବଡ଼ ଅନୁଭୂତି ମୋର ଆଜ୍ଞା। 2025 ମସିହା ରାସ୍ତାରେ ଯାଉଥିଲି, ନୂଆ ବର୍ଷ ଦିନ, ବଡ଼ ଦିନ, ରାସ୍ତାରେ ଯାଉଥିଲେ, ହଠାତ୍ କିନା ଗୋଟେ ଗୋରୁ ଚାଲି ଆଇଲା ଆଗକୁ। ଗାଡ଼ି ପାଖାପାଖି 60 ପାଖାପାଖି ଗାଡ଼ି ଥିଲା। ଆକ୍ସିଡେଣ୍ଟ ବହୁତ ଜୋରସେ ହେଇଗଲା ଗୋରୁ ସାଥିରେ। ମୋ ସ୍ତ୍ରୀ ତାର ସେନ୍ସ ଚାଲିଗଲେ, ମୁଁ ମୋ ପଡ଼ିକି ବହୁତ ବାଟ ଘୁଷୁରି ଗଲି, ହଁ, 3 ମିଟର ପାଖାପାଖି ଘୁଷୁରି ଗଲି। ଯାଉ ମୋର କିଛି ହେଇନାହିଁ। ଉଠିକି ଆସିକି ସ୍ତ୍ରୀକୁ ଟେକିଲା ବେଳକୁ ସେନ୍ସ ନାହିଁ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଫୋନ୍ କଲି, ଆମ୍ବୁଲାନ୍ସ ରାସ୍ତାରେ ଫେରୁଥିଲା। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସରୁ ହସ୍ପିଟାଲ ଉଠେଇନି। ଠାକୁରଙ୍କ ଦୟାରୁ ମୋର କିଛି ନେଇନି। ହସ୍ପିଟାଲ ନେଇନି, ସ୍କାନିଂ ଫାନିଂ ସବୁ କଲେ। କରିସାରିଲା ପରେ ଯାହା ନର୍ମାଲ ବାହାରିଲା। ଠାକୁରଙ୍କ ଦୟାରୁ ଏତିକି ମୋତେ ବହୁତ କିଛି ହେଲା। 2 ଦିନ ଡକ୍ଟର ରଖିଲା, ରଖିକି ମେଡ଼ିସିନ ଫେଡ଼ିସିନ ଦେଇକି ଭଲ କରିକି ଘରକୁ ଆଇଲା।
ମହାପ୍ରଭୁଙ୍କର ମନରେ ଅଛି ମହାପ୍ରଭୁଙ୍କର ନାମ, ଚିନ୍ତନ କରିଛନ୍ତି ପରମବ୍ରହ୍ମଙ୍କୁ। ପରମବ୍ରହ୍ମ କିପରି ବା ଭକ୍ତଙ୍କୁ ନ ରକ୍ଷା କରିବେ? କାରଣ ଭକ୍ତଙ୍କ ସହିତ ମହାପ୍ରଭୁ ସବୁବେଳେ ରହିଛନ୍ତି। ଆକୁଳରେ ଯେତେବେଳେ ମହାପ୍ରଭୁଙ୍କୁ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଡାକିଥାନ୍ତି, ମହାପ୍ରଭୁ ତତ୍କ୍ଷଣାତ୍ ଭକ୍ତଙ୍କୁ ଉଦ୍ଧାର କରିଥାନ୍ତି। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କର ଅନୁଭୂତି, କିପରି ଭାବରେ ପାଦେ ପାଦେ ମହାପ୍ରଭୁ ଅନୁଭୂତି ଦେଇଛନ୍ତି ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଜୟ ଜଗନ୍ନାଥ। ଫିର ସକାଳୁ ପୁରା ମୋ ମିସେସ୍ ଖୋଲିଦେବେ, ପୁରା ଚାଲ 10ଟା 11ଟା ପର୍ଯ୍ୟନ୍ତ ରୋଷେଇ କରୁଥିବେ, ଦେଖୁଥିବେ। ମୁଁ ଦେଖି ସାରିକି 9ଟା 10ଟା ବେଳେ ମୋ ଡ୍ୟୁଟି ପଳେଇ ଆସେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସେଇ ଭକ୍ତ ଅନୁଭୂତିରେ ଭିଜୁଛନ୍ତି, ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି, ଆପଣମାନେ ଉତ୍କଣ୍ଠା ସହିତ ଶ୍ରବଣ କରିବା ପାଇଁ ଅପେକ୍ଷା। ଆଉ ଭକ୍ତ ମଧ୍ୟ ଉପସ୍ଥିତ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ମୋର ଜନ୍ମସ୍ଥାନ ହେଉଛି ଖଟିଆ ରାମଚନ୍ଦ୍ରପୁର। ମୁଁ ବର୍ତ୍ତମାନ ବ୍ରହ୍ମପୁର ରୁହେ, ବ୍ରହ୍ମପୁର ଆସିଛି।
ନାଁଟି ଆଜ୍ଞା?
ବଟକୃଷ୍ଣ ତ୍ରିପାଠୀ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୋର 2007 ମସିହାରେ ମୋର ସାନ ଝିଅ ବହୁତ କାନ୍ଦିଲା। କାନ୍ଦିବା ଦ୍ୱାରା ମୁଁ ରାତ୍ର ମେଡ଼ିକାଲ ନେଇ ଯାଇଥିଲି, ପ୍ରାଇଭେଟ୍ ମେଡ଼ିକାଲ। ସେ ମେଡ଼ିକାଲ ଯେଉଁଭଳି ଟେଷ୍ଟ ସବୁ ହେଲା, ସେ ଡାକ୍ତର ବାବୁ 3 ଦିନ ପରେ କହିଲେ ଝିଅଟି ଆଉ ବଞ୍ଚିବନି, ତାକୁ ତୁରନ୍ତ ଡିସଚାର୍ଜ କରି ନେଇଯାଆନ୍ତୁ। ସେଇ ସବୁ ରିପୋର୍ଟ ଧରି ଆସିକିରି ମୁଁ ବସିଥାଏ। ମୁଁ ପୁରୋହିତ କାମ କରେ, ପ୍ଲସ୍ ଗୋଟେ ହନୁମାନ ମନ୍ଦିର ରଖିଥାଏ। ଶନିବାର ମୁଁ କାନ୍ଦୁଥାଏ। ଗୋଟିଏ ବଡ଼ ମେଡ଼ିକାଲର ଦିଦି ଜଣେ ଆସି କହିଲେ, ନନା କାହିଁକି କାନ୍ଦୁଛ? ନା ଏଇଭଳି ଅବସ୍ଥା। କିଛି ପରବା ନାହିଁ, କେସି ମହାନ୍ତି ଡାକ୍ତରଙ୍କର ମ୍ୟାଡ଼ାମ୍ ଚାଇଲ୍ଡ ସ୍ପେଶାଲିଷ୍ଟ, ତାଙ୍କ ପାଖକୁ ନେଇଯାଆନ୍ତୁ, ସିଏ ଭଲ ହେଇଯିବ, କିଛି ଅସୁବିଧା ନାହିଁ। ମୋ ଘର ନିକଟରେ ହିଁ ସେ ମ୍ୟାଡ଼ାମ୍ ରହନ୍ତି, ମୁଁ ବୈକୁଣ୍ଠ ନଗର ଥାଏ। ମୁଁ ତାପରେ ଝିଅକୁ ରିପୋର୍ଟ ଯାକ ଧରିଗଲି। ରିପୋର୍ଟ ଯାକ ଯେତେବେଳେ ଦେଖିଲେ ମ୍ୟାଡ଼ାମ୍, ରିପୋର୍ଟ ଯାକ ଫିଙ୍ଗିଦେଲେ, କହିଲେ ଇଏ ଛୁଆ ବଞ୍ଚିବନି, ଛୁଆକୁ ନେଇ ଆସନ୍ତୁ। ଯେତେବେଳେ ଛୁଆକୁ ଦେଖିଲେ, ଟେକ୍ସିମୋ ଟାବଲେଟ୍ 3ଟି 60 ଟଙ୍କା, ଜିଙ୍କୋଭିଟ୍ ଡ୍ରପ୍ 25 ଟଙ୍କା, 50 ଟଙ୍କାରେ ମୋ ଝିଅ ବହୁତ ଭଲ ହେଇଗଲା। କିନ୍ତୁ ଜଗନ୍ନାଥଙ୍କର କୃପାରେ ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୁଁ କେଉଁଆଡ଼େ ନେବି? କିଏ କହିଲା ପୁଟପତି ନେଇଯାଆନ୍ତୁ, ବିଭିନ୍ନ ପ୍ରକାର କହିଲେ, କିଏ କହିଲା ବିଶାଖାପାଟଣା ନେଇଯାଆନ୍ତୁ, ବିଭିନ୍ନ ପ୍ରକାର। ମୁଁ ତ ପୁରୋହିତ କାମ କରେ, ମନ୍ଦିର ସେବା କରେ, କେମିତି କରିବି? ହେ ଜଗନ୍ନାଥ, ତୁମେ ରଖିପାରିବ, ତୁମେ ନେଇପାରିବ। ତେଣୁ ସେ ଜଗନ୍ନାଥଙ୍କ କୃପାରୁ ହିଁ ମୋ ଝିଅ ଆଜି 20 ବର୍ଷ ହେଲାଣି ଭଲରେ ଅଛି।
ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତି, ମହାପ୍ରଭୁ ଯାହାକୁ ରଖନ୍ତି ସାକ୍ଷାତ ନାରାୟଣ। ଆଉ ମହାପ୍ରଭୁ ସେଥିପାଇଁ ଶଙ୍ଖ ଆଉ ଚକ୍ରକୁ ଧାରଣ କରିଛନ୍ତି, କାହିଁକି ନା ଶଙ୍ଖରେ ପୁରାନ୍ତି ମହାପ୍ରଭୁ, ଚକ୍ରକୁ ଆଢୁଆଳ କରିଦିଅନ୍ତି। ଆଉ ଭକ୍ତଙ୍କୁ ସବୁବେଳେ ମହାପ୍ରଭୁ ରକ୍ଷା କରିଥାନ୍ତି ଆଉ ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁଙ୍କର ଅନୁଭୂତି। କାରଣ ମହାପ୍ରଭୁଙ୍କର ସେବାରେ ସବୁବେଳେ ଭକ୍ତ ରହିଥାନ୍ତି, ସବୁବେଳେ ଚିନ୍ତନ କରନ୍ତି ପରମବ୍ରହ୍ମକୁ। ଆଉ ପରମବ୍ରହ୍ମ ମଧ୍ୟ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ଭରି ଦିଅନ୍ତି ପାଦେ ପାଦେ ଅନୁଭୂତି। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭୂତି କିପରି ଭାବରେ ମହାପ୍ରଭୁ ତାଙ୍କ ଜୀବନରେ ଅନୁଭବ ଦେଇଛନ୍ତି। କନ୍ୟା ସନ୍ତାନ ଟିକେ ସୁନ୍ଦର ଭାବରେ ମହାପ୍ରଭୁ ଯାହାକୁ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରନ୍ତି ବୋଲି ସେ ହେଉଛନ୍ତି ପରମବ୍ରହ୍ମ ସଚ୍ଚିଦାନନ୍ଦ ରୂପ। ସେଇ ମହାପ୍ରଭୁଙ୍କର ଅନୁଭୂତି ଆମେ ଶୁଣୁଥିଲେ ଭକ୍ତଙ୍କ ମୁଖରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ସବୁବେଳେ ଦେଖେ, ପ୍ରତ୍ୟେକ ଦିନ ମୁଁ 4:30ରେ ଉଠେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ସେ ଭକ୍ତଙ୍କୁ ସ୍ୱାଗତ କରିବା। ପୁଣି ନୂଆ ଭକ୍ତଙ୍କର ନୂଆ ଅନୁଭୂତିର କଥା କ'ଣ ରହିଛି ସେ ଅନୁଭୂତି, ମହାପ୍ରଭୁଙ୍କର ପାଦେ ପାଦେ ଭରିଥାନ୍ତି ଅନୁଭୂତି।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।
ଭକ୍ତ ମଧ୍ୟ ଉପସ୍ଥିତ, କ'ଣ ରହିଛି ସେ ଭାବର ଅନୁଭୂତିର କଥା। ଆଜ୍ଞା କୋଉଠୁ ଆସିଛନ୍ତି ପରିଚୟ ଦେବେ,
ବିଡ଼ାନାସୀ, କଟକ ବିଡ଼ାନାସୀ କୁମ୍ଭାର ସାହିରୁ ଚକ୍ରଧର ମୁଦୁଲି ମନା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ତ ବହୁତ ଅଛି, ତା ମଧ୍ୟରୁ 2020ର ଗୋଟେ ଅନୁଭୂତି ମୁଁ କହୁଛି। ଏମିତି ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତିନିଥର ଆସିଲା ପରେ ବଡ଼ ଦାଣ୍ଡରୁ ଫେରି ଯାଇଥିଲି। ଠିକ୍ ତିନିଥର ଫେରିଲା ପରେ ମୁଁ ଘରୁ, ମାନେ ମୋର ବନ୍ଧୁ ଘରୁ ଧଳିଆନା ବୋଲି ଜଣେ ଥିଲେ, ତାଙ୍କ ଘରୁ ଆସିଲା ପରେ ମୁଁ ଚିନ୍ତା କଲି, ଯଦି ଆଜି ଠାକୁରଙ୍କୁ ନ ଦେଖାଦେବେ ମୋତେ, ତାହେଲେ ମୁଁ ପୁରୀ ଭୁଲିଯିବି ଆଉ ଆସିବି ନାହିଁ। ଠିକ୍ ସେତିକିବେଳେ ପତିତପାବନକୁ ଦର୍ଶନ କଲାବେଳେ ମୋର କାହିଁ ମନଟା କେମିତି କ'ଣ ଲାଗିଲା। 8 ଫୁଟର ଆଜ୍ଞା ଗୋଟେ ପୋଲିସ, 8 ଫୁଟର ଗୋଟେ ପୋଲିସ ଲୋକ ମୋତେ କହିଲେ, ଆଜ୍ଞା କ'ଣ କି? ମୁଁ କହିଲି ନାଇଁ, ମୁଁ ଆଉ ଆସିବିନି ପୁରୀ। କାହିଁକି ନା ଜଗନ୍ନାଥଙ୍କୁ ମୁଁ ତିନିଥର ଆସିଲି, ଫେରିଗଲି। କହିଲେ ଆପଣ ଏଇ ବାଟେ ପଳେଇ ଯାଉନାହାନ୍ତି। ମୁଁ କହିଲି ଆଜ୍ଞା କ'ଣ ହେବ, ମୋର 2ଟା ବନ୍ଧୁ ଅଛନ୍ତି, ସେମାନେ ବି ଯିବେ। ସେଠୁ ସିଏ 2 ଜଣ ବି ପଳେଇଲେ। ତାପରେ ମୁଁ ଟିକେ ପରେ ମୁଁ କହିଲି, ପ୍ରଭୁ ମୁଁ କେମିତି ଯିବି? ନା ସିଏ ସ୍ତ୍ରୀ ଲୋକ ଗୁଡ଼ା ସୁନା ଗହଣା ପିନ୍ଧିଛନ୍ତି, କେମିତି କ'ଣ ଯିବେ? ନା ନାଇଁ, ଆପଣ ଯାଉନାହାନ୍ତି ଭାରି। ମୁଁ ସେଠୁ ଚାଲିଗଲି। ଆଜ୍ଞା ମୋତେ ଆଶ୍ଚର୍ଯ୍ୟ ଲାଗିଲା, ସେଦିନ ଏମିତି ମୋତେ ଦର୍ଶନ ଦେଲେ, ମୁଁ ଚିନ୍ତା କରିନଥିଲି। ପ୍ରଭୁ ଭାବର ନଦିଆ ବାବୁ ପ୍ରଭୁ ଜଗନ୍ନାଥ। ତେଣୁକରି ମୁଁ ତାଙ୍କୁ କୋଟି କୋଟି ନମସ୍କାର। ମୁଁ ବହୁତ ତାଙ୍କୁ ଭଲ। ମୋ ଘର ପାଖରେ ବି ଜଗନ୍ନାଥ ମନ୍ଦିର ଅଛି, ମୁଁ ବି ଠାକୁରଙ୍କୁ ପହଣ୍ଡି କରେ, ଆମର ରଥଯାତ୍ରା ବି ହୁଏ, ସବୁକିଛି ଭଲ ଭାବରେ ହୁଏ। ସେଇଦିନଠୁ ମୋର ଗୋଟେ ମନରେ ଆସିଗଲା ଯେ ଜଗନ୍ନାଥ ଦର୍ଶନ।
ଭକ୍ତ ମହାପ୍ରଭୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ, ଆଉ ଭକ୍ତ ଯାହା ଚିନ୍ତା କରିନଥାନ୍ତି ମହାପ୍ରଭୁ ତା ଆଗୁଆ ଚିନ୍ତା କରି ଦେଇଥାନ୍ତି ଭକ୍ତଙ୍କ ପାଇଁ, ଆଉ ଦେଇଥାନ୍ତି ସୁନ୍ଦର ଦର୍ଶନ। ଯାହା ମହାପ୍ରଭୁଙ୍କର ଦର୍ଶନ ପାଇସାରିଲା ପରେ ଭକ୍ତ ସେଇ ସମୟକୁ ଅନୁଭବ କରିଥାନ୍ତି, ପ୍ରଭୁ ଆପଣ ସହାୟତା ନ ହେଇଥିଲେ ମୁଁ ହୁଏତ ଆପଣଙ୍କ ଦର୍ଶନ ପ୍ରାପ୍ତ କରିପାରିନଥାନ୍ତି, କାରଣ ପାଦେ ପାଦେ ଭରି ଦିଅନ୍ତି। କାଳିଆ ସାଆନ୍ତ ତାଙ୍କର ଅନୁଭୂତି ଭକ୍ତମାନଙ୍କ ମୁଖରୁ ଶୁଣୁଥିଲେ, ସେ ଅନୁଭୂତିର କଥା, ମହାପ୍ରଭୁଙ୍କର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା ସାର୍, ମୁଁ ବହୁତ ଜୟ ଜଗନ୍ନାଥ ଦେଖେ। ଯେତେବେଳେ ମୋର ଦୋକାନ ଗୋଟେ ମେଡ଼ିସିନ ଷ୍ଟୋର ଅଛି, ମୁଁ ଆସିବା ପୂର୍ବରୁ ଜଗନ୍ନାଥ ଖାଲି ଦର୍ଶନ କରେ। ତାପରେ ମୋ ଘର ସାମ୍ନା ବି ଜଗନ୍ନାଥ ଅଛନ୍ତି, ତାଙ୍କୁ ନମସ୍କାର କରିକି ମୁଁ ମୋର ଅନୁଷ୍ଠାନକୁ ଚଳାଇବାକୁ ଆସିଯାଏ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସେ ପାରମ୍ପରିକ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବା ସହିତ ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇକି ରହିବେ।
ସେ ଭକ୍ତଙ୍କର ଭାବ, ଭକ୍ତଙ୍କର କଥା, ଅନୁଭୂତିର କଥା ଭିଜୁଥିଲେ। ଭକ୍ତଙ୍କ ଅନୁଭୂତିରେ କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି? କାରଣ ମହାପ୍ରଭୁ ପାଦେ ପାଦେ ସବୁବେଳେ ଭକ୍ତଙ୍କୁ ଅନୁଭୂତି ଦେଇଥାନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ମହାପ୍ରଭୁଙ୍କର। କୁନି ଭକ୍ତଟିଏ ଉପସ୍ଥିତ ଆପଣଙ୍କ ପାଖରେ ମହାପ୍ରଭୁଙ୍କର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ କ'ଣ ରହିଛି? ଝିଅ, କୋଉଠୁ ଆସିଛ, ନାଁ କହିବ?
ଜୟ ଜଗନ୍ନାଥ। ମୋ ନାଁ ନମ୍ରତା ପଣ୍ଡା, ମୁଁ ଯାଜପୁର ରୋଡ଼ରୁ ଆସିଛି।
କ'ଣ ଅନୁଭୂତି ରହିଛି ଝିଅ?
ବହୁତ ସାରା ଅନୁଭୂତି ଭିତରୁ ମୁଁ ଗୋଟିଏ ଅନୁଭୂତି କହିବାକୁ ଚାହିଁବି। ମୁଁ ବହୁତ ସାରା ଜଗା ଦର୍ଶନ କରିବା ପାଇଁ ଆସିଛି, ବଟ୍ ମୋତେ କେବେ ବି ଜଗା ଦର୍ଶନ ହେଇନଥିଲା। ବଟ୍ ଆଜି ଗୋଟେ କ'ଣ ଜଗା କଲା କି ମୁଁ ଯେତେବେଳେ ମୋ ପାଖରେ ଜଗା ଦର୍ଶନ କରିବା ପାଇଁ କେହି ନଥିଲେ, ସେତେବେଳେ ଗୋଟେ ବ୍ରାହ୍ମଣ ରୂପରେ ସିଏ ଆସିକି ମୋତେ ଏଇ ଗାମୁଛାଟିକୁ ବାନ୍ଧି ଦେଇକି, ମୋତେ ସିଏ ତା ଉପରେ ଚଢ଼େଇକି ମୋତେ ଜଗା ଦର୍ଶନ ପୂର୍ଣ୍ଣ ଭାବରେ କରେଇଦେଲେ। ଆଉ ମୁଁ ସେଇଭଳିଆ ଦର୍ଶନ ମୁଁ କୋଟି ଜନ୍ମରେ କେବେ ନ ପାଇପାରନ୍ତି। ଆଉ ତାଙ୍କୁ ଯେତେବେଳେ ମୁଁ ଏଇ ଗାମୁଛାଟା ଫେରେଇବା ପାଇଁ ଚେଷ୍ଟା କରିଥିଲି, ସେ କହିଲେ, "ଝିଅ, ମୁଁ ତୁମକୁ ଏଇଟା ଦେଇଛି, ତମେ ଏଇଟା ନେବ।" ସେଇଥିପାଇଁ ମୋତେ ଏଇଟା ଦେଇ ଦେଇଥିଲେ। ଆଉ ମୁଁ ତାଙ୍କର ବହୁତ ଧନ୍ୟବାଦ କରୁଛି, କାହିଁକିନା ସେ ମୋତେ ଜଗା ଦର୍ଶନ ବହୁତ ଭଲ ଭାବରେ କରେଇ ଦେଇଥିଲେ, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ କେବେ ଭୁଲି ନପାରେ। ଆଉ
ଅଭୁଲା ଭାବକୁ ଭୁଲାନ୍ତି ନାହିଁ ମହାପ୍ରଭୁ। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ଭକ୍ତ, ଆଉ ମନରେ ଚିନ୍ତା କରିଛନ୍ତି, ପ୍ରଭୁ ଆପଣଙ୍କ ଦର୍ଶନ ଯଦି ନ ମିଳିବ ଆଉ କେବେ ଆସିବିନି। ଅଦ୍ଭୁତ ମହାପ୍ରଭୁଙ୍କର ଲୀଳା ଶୁଣୁଥିଲେ ସେ ଭକ୍ତକୁ ନେଇ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କର ଲୀଳାର ଦର୍ଶନରେ କିପରି ଭକ୍ତଙ୍କ ସହିତ ଅନୁଭୂତି ଦେଇଛନ୍ତି ମହାପ୍ରଭୁ, ଆଉ ପାଦେ ପାଦେ ଭରି ଦିଅନ୍ତି ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସ୍କୁଲ ସମୟରେ ଯେତେବେଳେ ସ୍କୁଲ ପରେ ଆସିବି, ସେତେବେଳେ ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଏଇ ମହାପ୍ରଭୁ କେତେବେଳେ କାହା ସହିତ କିପରି ଲୀଳା କରନ୍ତି ମହାପ୍ରଭୁ ହିଁ ଜାଣିଥାନ୍ତି, କାରଣ ପରମବ୍ରହ୍ମ ହେଉଛନ୍ତି ସିଏ। ସବୁବେଳେ ମହାପ୍ରଭୁ ଲୀଳା କରନ୍ତି। ଭକ୍ତଙ୍କୁ ସ୍ୱାଗତ କରିବା, କ'ଣ ରହିଛି ସେ ଅନୁଭୂତି, ଭକ୍ତ ମଧ୍ୟ ଉପସ୍ଥିତ। ସେ ଅନୁଭୂତିକି ଆପଣମାନେ ଉତ୍କଣ୍ଠାର ସହିତ ଶୁଣିବା ପାଇଁ ଅପେକ୍ଷାରତ ଅଛନ୍ତି। ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଭକ୍ତ ମଧ୍ୟ ଅନୁଭୂତି ଦେଉଛନ୍ତି। ସ୍ୱାଗତ କରିବା। କୋଉଠୁ ଆସିଛନ୍ତି ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁନ୍ଦନଦୀପୁର ଶାସନ।
ନାଁଟି ଆଜ୍ଞା?
ରଞ୍ଜନ କୁମାର ଆଚାର୍ଯ୍ୟ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ତ ବହୁତ ଅଛି, ତେଣୁ ଟିକେ ଅନୁଭୂତି ମୁଁ କହୁଛି। ଗଲା ବର୍ଷ ମୁଁ ଆସିଥିଲି, ତେଣୁ ମୋର ଜଣେ ସାନ ପୁଅଟି କିଛି କଥାବାର୍ତ୍ତା କହୁନଥିଲା। ସମସ୍ତେ କହିଲେ ଯେ ନାହିଁ, ଏଇ କଥା କିଛି କଥାବାର୍ତ୍ତା କରିବନି, ଏଠି ଖନାଟି ହେବ। ତେଣୁ ମୁଁ ଆସିଥିଲି ଜଗନ୍ନାଥଙ୍କ ପାଖକୁ ଦର୍ଶନ କରି। ମନରେ ଠାକୁରଙ୍କୁ କହିଥିଲି ଭିତରେ, ପ୍ରଭୁଙ୍କ ମନ୍ଦିର ଭିତରେ ଯେ ପ୍ରଭୁ, କ'ଣ ପାଇଁ ତୁମେ ଦେଲ? ଯଦି ଦେଲ ତାହେଲେ ସେ କିଆଁ ଏମିତି ସମସ୍ତେ କହୁଛନ୍ତି କଥା କହିବନି ବୋଲି। ତେଣୁ ଯଦି ସେ ଆସନ୍ତା ବର୍ଷ ଭିତରେ କଥା ନ କହିଲା, ତାହେଲେ ମୁଁ ଆଉ ତୁମ ପାଖକୁ ଆସିବି ନାହିଁ। ତେଣୁ ବର୍ତ୍ତମାନ ଆଜି ବି ଏଠି ଆସିଛି, ମାନେ ତା କଥା ଏତେ ଭଲ, ଏତେ ସବୁ ପ୍ରକାର ବଢ଼ିଆ କଥା, ମାନେ ମୁଁ ଜଗନ୍ନାଥଙ୍କୁ ବହୁତ ହେରାକ। ତେଣୁ ଏତିକି ଅନୁଭୂତି, ତାଙ୍କୁ ବହୁତ ସେ କଥାବାର୍ତ୍ତା ବି ଭଲ ଏଥର କରୁଛି।
ଭକ୍ତଙ୍କ ମୁଖରୁ ଆମେ ଶୁଣୁଥିଲେ ମହାପ୍ରଭୁଙ୍କର ଅନୁଭୂତିର କଥା। ବର୍ଷେକ ତଳେ ଆସିଥିଲେ, ମହାପ୍ରଭୁଙ୍କୁ ଜଣେଇକି ଯାଇଥିଲେ, ହେ ନାଥ, ଆପଣଙ୍କ ଦୟାରୁ ପରା ପଙ୍ଗୁ ମଧ୍ୟ ଗିରିକି ଲଙ୍ଘିପାରେ, ଆପଣ ଦେଇଥିବା ସନ୍ତାନ କ'ଣ ଆପଣଙ୍କ ପାଖରେ ଆପଣଙ୍କର ନାମକୁ ଉଚ୍ଚାରଣ କରିପାରିବନି? ଭାବରେ ମହାପ୍ରଭୁଙ୍କୁ ଡାକିକି ଯାଇଥିଲେ। ବର୍ଷକ ଭିତରେ ମହାପ୍ରଭୁ ତାଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଛନ୍ତି ସେ ପରମବ୍ରହ୍ମ। କାରଣ ସବୁବେଳେ ଭକ୍ତଙ୍କ ମନସ୍କାମନାକୁ ପୂର୍ଣ୍ଣ କରନ୍ତି ବୋଲି ତାଙ୍କ ନାମ ହେଲା ପରମବ୍ରହ୍ମ ସଚ୍ଚିଦାନନ୍ଦ ରୂପ। ସେଥିପାଇଁ ଭକ୍ତ ମହାପ୍ରଭୁଙ୍କ ପାଖକୁ ପୁଣି ଆଜି ଆସିଛନ୍ତି, ଆଉ ମହାପ୍ରଭୁଙ୍କ ପାଖରେ ତାଙ୍କ ନାମକୁ, ତାଙ୍କ ପୁଅକୁ ନାମକୁ ଧରେଇଛନ୍ତି ଜୟ ଜଗନ୍ନାଥ ରୂପରେ। ମହାପ୍ରଭୁଙ୍କର ଚିନ୍ତନ କରାଉଛନ୍ତି ଭକ୍ତ। ଆଉ ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭୂତି କଥା, ମହାପ୍ରଭୁଙ୍କର ଅନୁଭୂତିର କଥା, ମହାପ୍ରଭୁଙ୍କର ଭାବର କଥା, ଭକ୍ତଙ୍କ ଜୀବନରେ କିପରି ପାଦେ ପାଦେ ଭରିଛନ୍ତି ମହାପ୍ରଭୁ ସେ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ସବୁବେଳେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବା ସହିତ ଜୟ ଜଗନ୍ନାଥ ଟିଭିରେ ଏମିତି ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶରେ ଆପଣ ଝୁମୁଥିଲେ ଭକ୍ତଙ୍କ ସହିତ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କର ଜୀବନ କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର ସେ ଅନୁଭୂତି ଭାବର କଥା। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଜୟ ଜଗନ୍ନାଥ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବାଗିଡ଼ିଆ ବର୍ଣ୍ଣାଳୟରୁ ଆସିଛି, ପ୍ରଶାନ୍ତ କୁମାର ବେହେରା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଠାକୁରଙ୍କର ତ ବହୁତ ଅନୁଭୂତି ଅଛି, କ'ଣ କହିବି, ବହୁତ ଅନୁଭୂତି, ଲୀଳାମୟ ଲୀଳା କଳା ଠାକୁରଙ୍କର ଏମିତି କିଛି ଅନୁଭୂତି ଅଛି। ଥରେ ଆସିଥିଲି ରଥଯାତ୍ରା ଦେଖିବା ପାଇଁ, ତ ପ୍ରଭୁ ଜଗନ୍ନାଥଙ୍କ ରଥ ସାମ୍ନାରେ ଛିଡ଼ା ହେଇଥିଲି ଆଉ ଚିନ୍ତା କରିଥିଲି ନିହାତି ଭାବରେ ଆଜି ରଥ ଯେମିତି ହେଲେ ବି ଟାଣିବି। କିନ୍ତୁ ବହୁତ ସମୟ ଛିଡ଼ା ହେଲା ପରେ ବି ରଥ ଟାଣି ପାରିନଥିଲି, ବିରକ୍ତି ହେଇକରି ଚାଲି ଯାଇଥିଲି। କିନ୍ତୁ 3 କିଲୋମିଟର ପାଖାପାଖି ଯିବା ପରେ କାହିଁକି କେଜାଣି ଇଚ୍ଛା ହେଲା, ନା ଏତେ ସମୟ ରହିଲା ପରେ ଟାଣିନି, କିନ୍ତୁ ଆଜି ନିହାତି ଭାବରେ ଟାଣିବି। ତାପରେ ଯେତେବେଳେ ଆସିକିରି ରଥ ଟାଣିବା ପାଇଁ ଠିଆ ହେଲି, ସାମ୍ନାରେ ଆସିକି ଛିଡ଼ା ହେବା ପାଇଁ ଚେଷ୍ଟା କଲି, ଛିଡ଼ା ହେଇପାରିଲିନି। ପ୍ରଭୁଙ୍କ ରଥ ପଛପଟେ ଆସିକି ଛିଡ଼ା ହେଲି, ତାଙ୍କ ଦଉଡ଼ିକି ଧରିଲି। ଯେତେବେଳେ ରଥ ଗଡ଼ିବା ଆରମ୍ଭ ହେଲା, ମାନେ ଠାକୁରଙ୍କର ଲୀଳାମୟ, ଠାକୁରଙ୍କର ଏମିତି ଲୀଳା, ସେଇଦିନ ମୁଁ ଚିନ୍ତା କଲି ଯେ ଠାକୁରଙ୍କର ବିନା ଆଶୀର୍ବାଦରେ କୌଣସି କାମ ହେଇପାରେନି। କିନ୍ତୁ ଏମିତି ଗୋଟେ ଅନୁଭୂତି ଯେ ମୁଁ ଯେଉଁଠି ସେଇଠି ଠିଆ ହେଇଛି, ରଥ ଆଗକୁ ଗଡ଼ି ଚାଲିଲା। ଏହା ହେଉଛି ମୋର ଗୋଟେ ଅନୁଭୂତି। ଆଉ ଶେଷରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ନିଜର ଅନୁଭୂତି କହିବାର ସୌଭାଗ୍ୟ ମିଳିଲା।
ସେଇ ମହାପ୍ରଭୁଙ୍କର ଅନୁଭବକୁ କରିଛନ୍ତି ଭକ୍ତ, ଆଉ ମନରେ ଚିନ୍ତା କରିଛନ୍ତି ମହାପ୍ରଭୁଙ୍କର ରଥ ଦଉଡ଼ି ଟାଣିବେ। ମହାପ୍ରଭୁ ଅନ୍ତରର କଥା ଜାଣନ୍ତି ବୋଲି ତାଙ୍କ ନାମ ଅନ୍ତର୍ଯାମୀ। ଆଉ ଭକ୍ତଙ୍କ ଅନ୍ତର କଥାକୁ କିପରି ନ ଜାଣିବେ? ସେ ମହାପ୍ରଭୁ ଭକ୍ତଙ୍କ ମନସ୍କାମନାକୁ ପୂର୍ଣ୍ଣ କରନ୍ତି, ରଥ ମଧ୍ୟ ଟଣାନ୍ତି, ପାଦେ ପାଦେ ଭରି ଦିଅନ୍ତି। ସେ ଅନୁଭୂତି ଭକ୍ତଙ୍କ ମୁଖରୁ ଶୁଣୁଥିଲେ, ସେ ଅନୁଭୂତିର କଥା, ମହାପ୍ରଭୁଙ୍କର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ସବୁ ଯେତେବେଳେ ସମୟ ମିଳେ ଦେଖେ। ଆଉ ଯେତିକି ଲୋକ ଅନୁଭୂତି ନିଜର କହନ୍ତି ଆସିକିରି, ସେସବୁ ମୋବାଇଲରେ ଲାଇକ୍ କରେ, ସବୁବେଳେ ସବୁବେଳେ ହିଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସେ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଭକ୍ତବୃନ୍ଦ, ମହାପ୍ରଭୁଙ୍କର ଭକ୍ତ ଅପୂର୍ବ ଭାବରେ ଅନୁଭୂତି, ସନ୍ଧ୍ୟାକାଳୀନ ଅନୁଭୂତିରେ ଝୁମୁଛନ୍ତି। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ଅନୁଭୂତି, ସ୍ୱାଗତ କରିବା। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଜୟ ଜଗନ୍ନାଥ। ପରଜଙ୍ଗ ବ୍ଲକ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁନ୍ଦନଦେବପୁର ଗ୍ରାମ ଆରୁ ଆସିଛୁ। ବହୁତ ଠାକୁରଙ୍କର ବହୁତ କିଛି ମାନେ ଖୁସି ଲାଗିଲା ଆସିଲା ପରେ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ବହୁତ କିଛି ମାନେ ଭଗବାନ ପାଇଛୁ, ଖୁସି ଲାଗୁଛି ବହୁତ। ସବୁ ବର୍ଷ ଆସିପାରୁଛି, ମାନେ ଡୋରି ଠାକୁରଙ୍କର ଲାଗିପାରୁଛି। ସବୁ ବର୍ଷ ଆସୁଛୁ ଆଜ୍ଞା, ଖୁସି ଲାଗୁଛି। ଏଇଟା ହେଲା ଅନୁଭୂତି ମୋର। ଠାକୁରଙ୍କୁ ଆସି ଦର୍ଶନ କରୁଛୁ। ଜୟ ଜଗନ୍ନାଥ।
ଗୋଟିଏ ହିଁ ଭାବ, ମହାପ୍ରଭୁଙ୍କର ଦର୍ଶନ ନା ମହାପ୍ରଭୁଙ୍କର ଅଛି କାମନା। ପ୍ରଭୁ ଆପଣଙ୍କର ଦର୍ଶନ କରି ଏ ଜୀବ ଧନ୍ୟ ହେଉଛନ୍ତି।
ପିଲା ଛୁଆ ଫ୍ୟାମିଲି ସବୁ ଧରିକି ଆସିଛୁ,
କାରଣ ଜୀବ ପରମବ୍ରହ୍ମଙ୍କର ସ୍ୱରୂପରେ ଯେତେବେଳେ ଭେଟ ହେଇଥାନ୍ତି, ସେ ପରମବ୍ରହ୍ମଙ୍କର ପ୍ରାପ୍ତି ମହାପ୍ରଭୁଙ୍କର ଦର୍ଶନ। ଶୁଣୁଥିଲେ ମହାପ୍ରଭୁଙ୍କର ଦର୍ଶନରେ ଭକ୍ତ ବିମୋହିତ ଏବଂ ମହାପ୍ରଭୁଙ୍କର ଚରଣରେ ସମର୍ପିତ ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଭାବର ପରିପୂର୍ଣ୍ଣତା ଏବଂ ଜୀବ ପରମର ସମନ୍ୱୟ କ୍ଷେତ୍ରରେ ଆନନ୍ଦିତ ହେଉଛନ୍ତି ଭକ୍ତ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ ଟିଭି ଦେଖେ, ଟାଇମ୍ ପାଇଲେ ଟିକେ ଦେଖେ, ଟିକେ ଦୋକାନ ତ କରିଛି, ମାନେ ନିଜ କର୍ମରେ ଲାଗୁଛି। ସେତେବେଳେ ଫାଙ୍କା ପାଇଲେ ମୁଁ ଦେଖେ ଟିକେ ଆଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସେ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ।
ଜୟ ଜଗନ୍ନାଥ।
ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତିର କଥା, ଅନୁଭୂତିର ଭାବ। ମା କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ବାଲେଶ୍ୱରରୁ ଆସିଛି, ଦ୍ରୌପଦୀ ଦେ।
କ'ଣ ଅନୁଭୂତି ରହିଛି ମା?
ମୋ ଅନୁଭୂତି, ମୁଁ ଏପଟେ ଆସିବା ଏତେ ତ କେତେ ଥର ଆସିଲି, ଏମିତି ଜାଗା କେତେବେଳେ ଦର୍ଶନ କରିନଥିଲି। ସବୁବେଳେ ଅଳ୍ପ ଅଳ୍ପ ଦର୍ଶନ କରିକି ପଳେଇଯାଏ। ଆଜି ଏତେ ତ ବଢ଼ିଆ ଦର୍ଶନ କରିଛି, ଏକଦମ ଏମିତି ଜୀବନର ବି ଦର୍ଶନ କରିନି, ଭାବି ବି ନଥିଲି ଏମିତି ଦର୍ଶନ ଜଗାକୁ ପାଇବି ବୋଲି। ସେ ତ ଭାବର ଠାକୁର ନା, ସେ ମନ କଥା ସବୁବେଳେ ଜାଣିଛନ୍ତି ଯେ ଇଏ ଆସିକି ମୋତେ ଅଧା ଅଧା ଦେଖିଛନ୍ତି, ଏଥର ପୁରା ଦେଖିକି ଯାଉ ବୋଲି ଏଥର ଇଏ କରିଛନ୍ତି। ଆଉ ଏତେ ବାଟରୁ ମୁଁ ଦୌଡ଼ିକି ଆସିଥିଲି ଯେ ଦେଖିବା ପାଇଁ, ମୁଁ ବହୁତ ଭଲର ବହୁତ ମନସ୍କାମନା ପୂର୍ଣ୍ଣ ହେଇଛି। ତାଙ୍କ ତ କହିଲେ ନ ସରେ, ତାଙ୍କର ତ ଯେତେ ଇଏ କହିଲେ ନ ସରେ, ସେ ଯେତିକି ଇଏ କରିଛନ୍ତି ଆଉ ଯେତେ କହିଲେ ବି।
ମହାପ୍ରଭୁଙ୍କର ଭାବରେ, ମହାପ୍ରଭୁଙ୍କର ଅନୁଭୂତିରେ ସେ ଭକ୍ତଙ୍କ ମୁଖରୁ ଶୁଣୁଥିଲେ, ପ୍ରଭୁ ଏତେ ଥର ଆସିଥିଲି, ଆପଣଙ୍କ ଦର୍ଶନ ଟିକେ ଅଧା ଅଧା ପାଇଥିଲି, ଆଜି ପୂର୍ଣ୍ଣ ଦର୍ଶନ ପାଇଲି, ଚକା ନୟନକୁ ପୂର୍ଣ୍ଣ ଭାବରେ ଦେଖିଲି, ଆଉ ନୟନ ମୋର ଅଗତିର ନାଥ ହେଉଛନ୍ତି ଆପଣ, ମୋ ନୟନ ମଧ୍ୟ ପବିତ୍ର ହେଲା। ପ୍ରଭୁ ଆଉ କିଛି ମାଗୁନାହିଁ ତତେ। ସେ ମହାପ୍ରଭୁଙ୍କର ଅନୁଭୂତିରେ ଭକ୍ତଙ୍କର ଦର୍ଶନର ଭାବକୁ ଆମେ ଶୁଣୁଥିଲେ ଭକ୍ତଙ୍କ ମୁଖରୁ, କିପରି ଭାବରେ ମହାପ୍ରଭୁ ସର୍ବସ୍ୱ ଦେଇଥାନ୍ତି ଭକ୍ତଙ୍କୁ, ଆଉ ମହାପ୍ରଭୁ ଆଜି ପୂର୍ଣ୍ଣ ଭାବରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସବୁବେଳେ। ଆଉ ସକାଳୁ ଉଠିଲେ ଆଗେ ଜୟ ଜଗନ୍ନାଥ ଟିଭି ଖୋଲିଦେ, ଆଗେ ଯାଇ ଯାବେ ବାସି କାମ କରୁଥିବୁ କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିକି ଖୋଲିକି ଆଗେ କାନରେ ପଡ଼ୁଥିବ କିନ୍ତୁ କାମ କରୁଥିବି ସବୁବେଳେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେଇ ଅନୁଭୂତି, ମହାପ୍ରଭୁଙ୍କର କଥା। ମା କୋଉଠୁ ଆସନ୍ତି, ପରିଚୟ ଦେବେ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୁଁ ଅଡ଼ଶପୁରରୁ ଆସିଛି, ସବିତା ପାତ୍ର।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି, ମୋ ପୁଅ ଦେହଟା ବହୁତ ସିରିୟସ୍ ହେଇଥିଲା। ଠାକୁରଙ୍କୁ ଡାକିକି ମୋ ପୁଅ ଦେହ ଆରୋଗ୍ୟ ହେଇଯାଇଛି। ମୋ ପୁଅ ପୁତୁରା ଦୁଇ ଜଣଙ୍କର ଚଲାପଥ ସୁଖମୟ ହେଉ, ଏହା ହିଁ ମୋ ଠାକୁରଙ୍କ ପାଖରେ ବହୁତ ପ୍ରାର୍ଥନା। ଠାକୁର ବହୁତ ପ୍ରାର୍ଥନା ମୋର ଶୁଣିଛନ୍ତି। ଆଜି ଅଚାନକ ଏମିତି ଆସିଗଲା ଯୋଗ ଠାକୁରଙ୍କୁ ଦର୍ଶନ କରିବା ପାଇଁକି, ହଠାତ୍ ଆମେ ଆସିକି ଠାକୁରଙ୍କ ପାଖେ ପହଞ୍ଚିଗଲୁ। ଅଲୌକିକ କଥା ଏସବୁ, ଆଉ ଏସବୁ ଅନୁଭୂତି କଥା।
ବହୁତ ଅନୁଭୂତି ଅଛି, ଆଉ ଆପଣଙ୍କ ଆଗରେ କ'ଣ କହିବି, ଠାକୁର ତ ସବୁ ଜାଣନ୍ତି।
ଅନ୍ତର୍ଯାମୀ ନାରାୟଣ ଭକ୍ତଙ୍କ ଭାବକୁ ଜାଣନ୍ତି ଆଉ ଅନୁଭୂତି ମହାପ୍ରଭୁ ସବୁବେଳେ ଭକ୍ତମାନଙ୍କୁ ଦେଇଥାନ୍ତି। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭୂତିର କଥା, କାହିଁକିନା ମହାପ୍ରଭୁ ପାଦେ ପାଦେ ଭରି ଦିଅନ୍ତି ଭକ୍ତଙ୍କ ଜୀବନରେ ଅନୁଭୂତି, ଅନେକ ଅନୁଭୂତି ମହାପ୍ରଭୁ ଦେଇଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେବେ, ଆପଣଙ୍କର ପ୍ରବଚନ ବହୁତ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ସେ ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା, ମହାପ୍ରଭୁଙ୍କର ଅନୁଭୂତି ଭାବର କଥା। ମା କୋଉଠୁ ଆସନ୍ତି, ପରିଚୟ ଦେବେ।
କଟକ ଡିଷ୍ଟ୍ରିକ୍ଟ ହଡ଼ସପୁର ବ୍ରାହ୍ମଣବାଟିରୁ ଆସିଛି। ମୋ ନାଁ ସୌଦାମିନୀ ପାତ୍ର।
କ'ଣ ଅନୁଭୂତି ରହିଛି ମା?
ମୋର ଅନୁଭୂତି ହେଲା, ମୋର ଆର ବର୍ଷ ବହୁତ ଦେହ ଖରାପ ଥାଏ, ମୋ ପେଟ ବହୁତ ଖରାପ ଥାଏ, ବହୁତ ଔଷଧପତ୍ର ଖାଇଲି, ଭଲ ହେଲାନି। ଜୟ ଜଗନ୍ନାଥ ଟିଭିରେ ଦେଖିଲି ଯେ ନିର୍ମାଲ୍ୟ ଆଉ ପାଦୁକା ପାଇଁ ସମସ୍ତେ ଉପକୃତ ହେଉଛନ୍ତି ଆଉ ସୁସ୍ଥ ହେଉଛନ୍ତି। ସେଇଦିନଠାରୁ ମୁଁ ଧୀରେ ଧୀରେ ଖାଇବା ଆରମ୍ଭ କଲି। ତାପରେ ମୁଁ ଏବେ ପୁରା ସୁସ୍ଥ ଆଉ ବହୁତ ଭଲ। ଆଉ ଆଜି ପୁରା ଖୋଲା ଦର୍ଶନ କଲି, ମୁଁ ପୁରା ଆଖି ଛଳଛଳ ହେଇଗଲା। କେବେ ବି ବିଶ୍ୱାସ କରିନଥିଲି ଏମିତି ଦର୍ଶନ କରିବି ବୋଲି। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ପୁଅ ଆଉ ମୋ ପୁତୁରା ଭଲରେ ରୁହନ୍ତୁ। ମୋର ଆଉ କିଛି କହିବାର ନାହିଁ।
ମହାପ୍ରଭୁଙ୍କର ସେ ଅପାର କରୁଣାରୁ ଭକ୍ତ ଆଜି ମହାପ୍ରଭୁଙ୍କ ପାଖରେ ଉପସ୍ଥିତ, ଆଉ ସେଇ କୈବଲ୍ୟ ତୁଳସୀ କି କରିଛନ୍ତି ଆପଣାର, ମହାପ୍ରଭୁଙ୍କୁ କରିଛନ୍ତି ନିଜର। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭୂତିର କଥା, ମହାପ୍ରଭୁ ଭରି ଦିଅନ୍ତି ସବୁବେଳେ ଅନୁଭୂତି ଭକ୍ତମାନଙ୍କୁ, ଆଉ ଭକ୍ତ ମଧ୍ୟ ଅନୁଭୂତି କହୁଥିଲେ, ସୁନ୍ଦର ଭାବେ ଉପସ୍ଥାପନ କରୁଥିଲେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଭୋର 4ଟାରୁ ଲାଗେ, ରାତି 12ଟାରେ, ପୁଣି ସନ୍ଧ୍ୟା 5ଟାରୁ ରାତି 11ଟା। ସବୁ ଦେଖେ, ସବୁ ଦେଖେ ମୁଁ, ମଙ୍ଗଳ ଆଳତୀ ସବୁ, ଲକ୍ଷ୍ମୀ ଗୁଣ ମାର୍ଜନା ଗୁରୁବାର ସବୁ ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେଇ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବା ସହିତ ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଆପଣ ଉତ୍କଣ୍ଠାରେ ଭିଜୁଛନ୍ତି, ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ଭକ୍ତ ଅନୁଭୂତି? ଅନେକ ଭକ୍ତଙ୍କର ଅନେକ ଅନୁଭବ ଥାଏ, ଆପଣ ମଧ୍ୟ ଅନୁଭୂତିରେ ଭିଜୁଛନ୍ତି, ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କୋଉଠୁ ଆସିଛନ୍ତି ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ରଞ୍ଜନ କୁମାର ପାତ୍ର, ବ୍ରାହ୍ମଣବାଟି, କଟକ ଜିଲ୍ଲାରୁ ଆସିଛି।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ତ ବହୁତ ଅଛି। ଜୟ ଜଗନ୍ନାଥ ଟିଭି ଆମର ସବୁବେଳେ ଦେଖାଯାଏ, ମୁଁ ଦେଖେ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦେଖେ। ମୁଁ ସବୁବେଳେ ଚିନ୍ତା କରେ, ପ୍ରଭୁ ଜଗା, କେମିତି ମୁଁ ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ତ ଯିବି, ଟିକେ ମୋ ଅନୁଭୂତିଟା କହିବି। ଆଉ ଏଇ କିଛି ଦିନ ତଳେ କହିଲି, ଜଗା, ମୁଁ ସବୁ ବର୍ଷ ଯାଉଛି କିନ୍ତୁ ସମ୍ପୂର୍ଣ୍ଣ ଦର୍ଶନ ତ କରିପାରୁନାହିଁ, କିନ୍ତୁ ଆଜି ହଠାତ୍ କରି କିଛି ହେଲା, ମୁଁ ଆସିଛି କେମିତି ସେଇ ଜାଣିଛି। ମୋ ପାଖେ ଗୋଟିଏ ହେଲେ ପଇସା ନାହିଁ, ମୁଁ କେମିତି ଆସିଛି, କେମିତି ଏଇଠି ପହଞ୍ଚିଛି, ଯାହା ହଉ ସମ୍ପୂର୍ଣ୍ଣ ରୂପେ ମୁଁ ଦର୍ଶନ କଲି, ତା 22 ପାହାଚରେ ଗଡ଼ିଲି। ଯାହା ହଉ ବହୁତ ବହୁତ ଧନ୍ୟବାଦ ଜଗାକୁ, ମୋତେ ଆଣି ପହଞ୍ଚେଇ ଦେଲା ଆଉ ଭଲରେ ଭଲରେ ଦର୍ଶନ କଲି।
ମହାପ୍ରଭୁଙ୍କ ପାଖରେ ନା ଅର୍ଥ, ନା ଧନ, ନା ଦୌଲତ, କେବଳ ଭାବ ରହିଥାଏ, ଭକ୍ତି ଆଉ ପ୍ରେମ। ଏଇ ଭକ୍ତି ପ୍ରେମର ସମନ୍ୱୟର ଠାକୁର ହେଉଛନ୍ତି ଆମ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଉ ଭକ୍ତ ଯେତେବେଳେ ଚିନ୍ତା କରନ୍ତି ପ୍ରଭୁ ଆପଣଙ୍କ ଦର୍ଶନ, ସେତେବେଳେ ମହାପ୍ରଭୁ ନିଜେ ହିଁ ଟାଣି ଆଣିଥାନ୍ତି, କାହାର ଆବଶ୍ୟକତା ପଡ଼ିନଥାଏ ପ୍ରିୟ ଦର୍ଶକ ବନ୍ଧୁ। ଆଉ ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଅନୁଭୂତିର କଥା, ମହାପ୍ରଭୁଙ୍କର କଥା, କିପରି ଭାବରେ ନା ପାଖରେ ଅଛି ଅର୍ଥ, ନା ପାଖରେ ଅଛି ଧନ, କିନ୍ତୁ କାଳିଆ ଧନ ଯାହା ପାଖରେ ରହିଥାନ୍ତି ସବୁଠାରୁ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ସେ ଭକ୍ତଙ୍କ ମୁଖରୁ ଶୁଣୁଥିଲେ ଅନୁଭୂତି। ଜୟ ଜଗନ୍ନାଥ ବି ଦେଖନ୍ତି ଆଜ୍ଞା?
ଆଜ୍ଞା, ତ 4ଟା ରାତିରୁ ଲାଗେ, ଆଗ ଲାଗିବ 4ଟା ରାତିରୁ ଜୟ ଜଗନ୍ନାଥ ଟିଭି। ଅନୁଭୂତି ସବୁବେଳେ ଦେଖିବି, ଦେଖୁଥାଏ, ଶୁଣୁଥାଏ। ମୁଁ ଏଇଟା କହେ, କେମିତି ଜଗା ମୁଁ ଯାଇ ଦୀପ ତ କେମିତି କହିବି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ କାହିଁ ତୋ ଜାଗାରେ ପହଞ୍ଚିକି ଟିକେ କହିବି। ଯାହା ହଉ ବହୁତ ବହୁତ ଧନ୍ୟବାଦ ଜଗାକୁ, ଏତିକି ମୋତେ ସୁଯୋଗ ଦେଇଛି। ଆଉ ନମିତା ମ୍ୟାଡ଼ାମକୁ ଧନ୍ୟବାଦ, ଯାହା ହଉ ମୋତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତିର କଥା, ଅନୁଭବର କଥା ମହାପ୍ରଭୁଙ୍କର କ୍ଷେତ୍ରରେ। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ଆଜ୍ଞା, କୋଉଠୁ ଆସନ୍ତି, ପରିଚୟ ଦେବେ।
କୁମାର ଜେନା, ଫୁଲର, କଟକରୁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆମେ 1995 ମସିହାରୁ ବୋଲବମ ଆସୁଛୁ ଏଠିକି। 1997 ମସିହାରେ 22 ପାହାଚରେ ଆମେ ଆଇଥିଲୁ, ଶୋଇଥିଲୁ। ମୁଁ ଗୋଟେ ସ୍ୱପ୍ନ ଦେଖିଲି, ଝାଉଁ ଗଛ ଗୋଟେ ଲଗେଇଥିଲି ଘର ପାଖେ, ଭାଙ୍ଗି ଯାଇଛି। ତାର ଦିନ ସୋମବାର ଦିନ ଥିଲା, ମୁଁ ଗଲାବେଳକୁ ଦେଖିଲା ବେଳକୁ ପ୍ରକୃତରେ ଝାଉଁ ଗଛଟା ସେତିକି ଭାଙ୍ଗି ଯାଇଛି। ଆମର ସେଠି ପତିତପାବନର ଯାତ୍ରା ହୁଏ, ବନ୍ଦ ହେଇଥିଲା ବହୁତ ଦିନ ହେଲାଣି। ବହୁତ ଆମେ ଛୁଆବେଳୁ ଦେଖିଥିଲୁ, ବନ୍ଦ ହେଇଥିଲା। ତାପରେ ଆମେ ଦେଖିଲୁ ହେଇଥିଲା। ତାପରେ ଆମେ ସେ ଠାକୁରଙ୍କୁ ଡାକିଲୁ ଏଇ ବାହୁଡ଼ାରେ, 2010 ବାହୁଡ଼ାରେ। ଆମେ କହିଲୁ, ପ୍ରଭୁ, କେମିତି ବର୍ଷା ହେଲେ ଆମେ ଏଇଠି ଯାତ୍ରା କରିବୁ। ବର୍ଷା ହେଉନଥିଲା।
କିନ୍ତୁ ସେଇଦିନ ବାହୁଡ଼ା ଦିନ ବର୍ଷା ହେଲା, ତାର ବର୍ଷ ଯାତ୍ରା ହେଉଛି ପତିତପାବନ, ସେଠି ଗୋଟେ ଲୀଳା ଚାଲିଛି ଜଗନ୍ନାଥଙ୍କର। ଆଉ ଅନେକ ଏଇ 2018 ମସିହା ଯେଉଁ ବାହୁଡ଼ା ଏ ବୈଶାଖ ମାସରେ ଭଗବାନଙ୍କର ଅବଢ଼ା ମାରା ହେଇଗଲା। ମୁଁ ତା 8 ଦିନ ପୂର୍ବରୁ ସ୍ୱପ୍ନ ଦେଖିଛି ଏମିତି ଆମର ସେଇ ପତିତ ବାବାଙ୍କ ପାଖେ ଅବଢ଼ା ଗୁଡ଼ା ଆମେ ଭାଇଙ୍କର ମୋର ଆଣି ପୋତୁଛୁ। ତା 8 ଦିନ ପରେ ଜଗନ୍ନାଥଙ୍କର ସେଇଆ ହେଲା। ତାପରେ 2018 ଡିସେମ୍ବର 28 ତାରିଖ ଦିନ ମୁଁ ସ୍ୱପ୍ନ ଦେଖୁଛି, ଭୋରୁ ଭୋରୁ ଆମେ ଦେଖୁଛୁ ଠାକୁରଙ୍କ ଗେଟ୍ଟା ବନ୍ଦ ହେଇଯାଉଛି, ସିଂହଦ୍ୱାର ଆମକୁ କେହି ପୁରେଇ ଦେଉନାହାନ୍ତି। ମୁଁ ଦିନ ଦେଖିଲା ବେଳକୁ ସନ୍ଧ୍ୟାବେଳକୁ ପ୍ରକୃତରେ ସେଇଆ ହେଲା, ଠାକୁରଙ୍କ ଗେଟ୍ଟା ବନ୍ଦ ହେଲା, ସିଂହଦ୍ୱାରରେ ଲୋକଙ୍କ ଭିତରୁ କାହାକୁ ପୁରା ହେଲାନି। ଅନେକ ଭଗବାନଙ୍କର ଅନେକ ଲୀଳା ମୁଁ ଏମିତି ଦେଖିଛି, ଅନେକ କଥା ସ୍ୱପ୍ନ ସତ ହେଇଛି ଭଗବାନଙ୍କର।
ସେ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି ଆଉ ଭରି ଦିଅନ୍ତି ଅନେକ ଅନୁଭୂତି। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭୂତିର କଥା, ମହାପ୍ରଭୁଙ୍କର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଦେଖେ, ସନ୍ଧ୍ୟାବେଳେ ସବୁଦିନ ଦେଖେ ପ୍ରାୟ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ସେ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି ମହାପ୍ରଭୁଙ୍କର କଥା? କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଆଜ୍ଞା, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଉ କୁଜଙ୍ଗ ବ୍ଲକ ବଟପାଳ ଗାଁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ନିରଞ୍ଜନ ମଲ୍ଲ ମୋ ନାଁ। ହଁ, ନିରଞ୍ଜନ ମଲ୍ଲ। ହଁ, ମୁଁ କହୁଛି।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ମୁଁ ଭାଗବତ ପଢ଼େ ସବୁଦିନ। ଗୋଟେ ସାପ ଆସି ମୋ ପିଠିରେ ଚଢ଼ିଲା।
ଜୋର କୁହନ୍ତୁ ଆଜ୍ଞା।
ମୁଁ ଭାଗବତ ସବୁଦିନ ପଢ଼େ। ଗୋଟେ ସାପ ଆସି ମୋ ପିଠିରେ, ରଣା ସାପ ଚଢ଼ିଲା। ମୁଁ ଦେଖିଲା ବେଳକୁ ତାକୁ ବାଡ଼ିଲି, ଗୋଟେ ନାଗ ସାପ ବି ପଡ଼ିଲା। କ'ଣ ବୁଝିଲେ? ଆଉ ଦିନେ ମୋ ବଡ଼ ବୋହୂର ପିଲାପିଲି ହେବା 6 ବର୍ଷ ଥିଲା। ସେ ଟଙ୍କା ଯୋଗାଡ଼ କରିକି ଜଗତସିଂହପୁର ଯାଇଛନ୍ତି। ଭାତ ଏ ପରଟା, କ୍ଷୀର, ସନ୍ତୁଳା ସବୁ ଥୁଆ ହେଇଛି, ମୁଁ ଖାଇଲିନି। ରାତି 2ଟା ବେଳକୁ ଠାକୁର କୃଷ୍ଣ ଆସିକି ମୋ ପାଖରେ 3ଟା ଲାଇଟ୍ ହେଇଗଲା, ବଡ଼ ବଡ଼ ଲାଇଟ୍। ମୋତେ କହିଲେ, ତୁ କାହିଁ କାନ୍ଦୁଛୁ, କାନ୍ଦେନା। କ'ଣ ବୁଝିଲେ? ଆଉ ଗୋଟିଏ ଜିନିଷ କହୁଛି, ମୁଁ ସାଇକେଲରେ ଯାଉଥିଲି ପାରାଦ୍ୱୀପ ଆଡ଼କୁ, ଗୋଟେ ସ୍କୁଟର ବାଲା, ମୁଁ ଡେଇଁ ପଡ଼ିଲି 20-30 ହାତ। ପ୍ରଭୁ ଜଗନ୍ନାଥ ବସିଲେ। ପଦେ ମୁଁ କହିବି ଆଜ୍ଞା। ଜୟ ଜଗନ୍ନାଥ ଜଗତ ଜୀବନ, ଶ୍ରୀମୁଖ ମଣ୍ଡଳ କାଳନ୍ଦୀ ଜଳ, ଶିବାହୁ ପରେ ଶ୍ଵେତ ଚନ୍ଦନ, ଚନ୍ଦ୍ର ଚକୋର କି ଚକା ନୟନ ଅଧର ଦିଶ।
ସେଇ ଚକାନୟନକୁ ଭକ୍ତ ସବୁବେଳେ ଦର୍ଶନ କରିଥାନ୍ତି। ଶୁଣୁଥିଲେ ସେଇ ଭକ୍ତଙ୍କ ମୁଖରୁ ଅନୁଭୂତି, କାରଣ ପଢୁଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ, ଯିଏ ହେଉଛନ୍ତି ସାକ୍ଷାତ ଜଗନ୍ନାଥ। ଆଉ ଭକ୍ତଙ୍କୁ ସର୍ପଦଂଶନ କଲେ ମଧ୍ୟ ରକ୍ଷା କରନ୍ତି ସେ କାଳିୟ ଦଳନ, କାଳିୟ ଗଞ୍ଜନ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ସବୁବେଳେ ମହାପ୍ରଭୁ ଭକ୍ତଙ୍କ ସହିତ ଅନେକ ଅନୁଭୂତି ଦେଇଥାନ୍ତି। ଶୁଣିଥିଲେ ସେ ଭକ୍ତଙ୍କ ଅନୁଭୂତି ସୁନ୍ଦର ଭାବରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଆମର ଖୋଲା ହେଇ ଦେଖାଏ, ମୁଁ ଦେଖେ, ମୋ ସ୍ତ୍ରୀ ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କ ଅନୁଭୂତିର କଥା। ଆପଣମାନେ ମଧ୍ୟ ଉତ୍କଣ୍ଠାର ସହିତ ଭିଜୁଛନ୍ତି ସେ ଭକ୍ତଙ୍କ ଅନୁଭୂତିରେ। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
କଟକ ଜିଲ୍ଲା ନାଳପୁର ପଞ୍ଚାୟତ ଫୁଲର ଗ୍ରାମରୁ ଆସିଛି।
ନାଁଟି ଆଜ୍ଞା?
ପ୍ରକାଶ ପ୍ରଧାନ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି, ମୁଁ ବହୁତ ଥର ପୁରୀ ଆସିବା ଭିତରେ ଥରେ ମୋ ସାଙ୍ଗଟା ବାଟରେ ଭେଟ ହେଇଗଲା। କହିଲା, ସାଙ୍ଗ ଚାଲ ପୁରୀ ଯିବା। ବୋଲେ କାହିଁ ଯିବା? ନା ଯିବା, ପାଖରେ ପଇସା ନଥାଏ, ଗାଡ଼ିଟି ବି ବହୁତ ଖରାପ ଥାଏ, ଯେଉଁଠିକି ଆମେ କଟକରୁ ଆସି ପହଞ୍ଚିବା ବହୁ କଷ୍ଟ। ମାନେ କେମିତି ଆସିକି ଆମେ ଏଠି କଟକରୁ ଆସି ପହଞ୍ଚୁ ପୁରୀରେ, ସେ ଆମେ ମୁଁ ଆଉ ମୋ ସାଙ୍ଗ ଜାଣିପାରିଲୁନି। ଏଠୁ ରାତି 12ଟା ବେଳେ ଗଲୁ, 12:40ରେ ଏଠୁ ଯାଇଛୁ, କଟକରେ ପହଞ୍ଚିଲା ପର୍ଯ୍ୟନ୍ତ ଆମେ କୌଣସି ଚିନ୍ତା କରିପାରୁନୁ ଆମେ କେମିତି ଯାଇକି ପହଞ୍ଚୁ। କିନ୍ତୁ ଗାଡ଼ିରେ ଖାଲି ତେଲ ଥିଲା, ଆଉ କିଛି ନଥିଲା, ପାଖରେ ଜମା ପଇସା ହିଁ ନଥିଲା।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ଅନୁଭୂତି ଦେଇଥାନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ଅନୁଭୂତି, କାରଣ ମହାପ୍ରଭୁ ହିଁ ଯାହା କରିଥାନ୍ତି ତାକୁ କେହି କରିପାରନ୍ତି ନାହିଁ। ମହାପ୍ରଭୁ ଭକ୍ତମାନଙ୍କ ସହିତ ରହିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ପ୍ରତିଦିନ ରାତିରେ ଜୟ ଜଗନ୍ନାଥ ଟିଭି ଦେଖିବା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା, ମହାପ୍ରଭୁଙ୍କର ଭାବର କଥା। ସୁନ୍ଦର ଭାବରେ ଭକ୍ତ ଉପସ୍ଥିତ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁଶୀଲ କୁମାର ପ୍ରଧାନ, ମୁଁ ଖୋର୍ଦ୍ଧା ଜିଲ୍ଲା ବାଳାଘାଟରୁ ଆସିଛି ଆଜ୍ଞା।
କ'ଣ ଅନୁଭୂତି ରହିଛି ବାବା?
ଅନୁଭୂତି ଆଜ୍ଞା ବହୁତ ଅଛି, ହେଲେ ମୁଁ ଆଜିର ହିଁ ଗୋଟେ ଅନୁଭୂତି ସେୟାର କରିବାକୁ ଚାହିଁବି ଆପଣ ମାନେ ଆପଣଙ୍କ ପାଖରେ। ଆଜି ଆମେ ବୋଲବମ୍ ନେଇକି ଆସିଲୁ ଲୋକନାଥ ପ୍ରଭୁ ଲୋକନାଥଙ୍କ ପାଖରେ। ଆମେ ଯେଉଁ ବୋଲବମ୍ ପାଣି ଢାଳିବା ପାଇଁ ଆସିଥିଲୁ, ମାନେ ଭାବିକି ଆସିଥିଲି ମନେ ମନେ ବହୁତ ଜଲ୍ଦି ଯେମିତି ପହଞ୍ଚିଗଲା ପରେ ମୁଁ ଜଲ୍ଦି ଠାକୁରଙ୍କ ଦର୍ଶନ କରିବି। ହେଲେ ଏତେ ବାଟରୁ ଚାଲିକି ଆସିଲୁ, ଆଉ ଲାଇନ୍ ଦେଖିକି ଆଉ ଟିକେ ମନ ଭାଙ୍ଗିଗଲା। ମୁଁ କହିଲି ପ୍ରଭୁ ଆଜି କ'ଣ ଆସିଲି, ଜଲ୍ଦି ଆସିଲି, ଜଲ୍ଦି ପ୍ରଭୁ ମୋତେ ନେଇ ଆସିଲେ, ଆଉ ଟିକେ ଠାକୁରଙ୍କ ଦର୍ଶନ କରିପାରିବିନି। ମୁଁ 5ଟାରୁ ଆସିକି ବସିଥିଲି ସିଂହଦ୍ୱାର ପାଖରେ। ସେଠି ବସିକି ମନେ ମନେ ଭାବୁଥାଏ, ତାପରେ ମୋ ସାଙ୍ଗସାଥି ବି ସମସ୍ତେ ଲାଇନ୍ରେ ଠିଆ ହେଇ ଗଲେ ହେରି, ମୁଁ ଟିକେ ମାନେ କ୍ଳାନ୍ତ ହୋଇ ପଡ଼ିଥିଲି ତ ଆଉ ଯାଇପାରିଲି ନାହିଁ। ତ ଉତ୍ତର ଦ୍ୱାର ପାଖରେ ଯାଇ ବସିଥିଲି, ମନ ଦୁଃଖ କରି ବସିଥିଲି। ହଠାତ୍ କିନା ଦେଖିଲି ମାନେ ପୁରା ଲାଇନ୍ ପୁରା ଫାଙ୍କା ହେଇଗଲା। ମୁଁ ଏଠୁ ଜଲ୍ଦି ଦୌଡ଼ିକି ଆସିଲି। ଯାହା ହଉ ଆଜି ପ୍ରଭୁଙ୍କୁ ଭଲ ଦର୍ଶନ ହେଲା। ଆଉ ଗୋଟିଏ ମୋର ଅନୁଭୂତି ଥିଲା, ମୁଁ 2024 ମସିହାରେ ରଥଯାତ୍ରାରେ ଆସିଥିଲି ପୁରୀକି, ଆମର ଅଧରପଣା ଦିନ। ସେଦିନ ମୋତେ ଜଣେ ବାବା, ଜଣେ ମାନେ ଜଣେ ଏଠି ଜଣେ ସାଧୁ ବ୍ୟକ୍ତି ହେବେ, ସିଏ ମୋ ସାଙ୍ଗେ ମାନେ କଥା ହେଇଥିଲେ, ମୋତେ କହିଥିଲେ ଆଉ ଭୋଗ ଦେଇଥିଲେ, ମୋତେ କହିଲେ କ'ଣ ପୁଅ ଦେ। ମୁଁ କହିଲି ଆଜ୍ଞା ମୋ ପାଖରେ ତ ବେଶୀ ପଇସା ନାହିଁ, 20 ଟଙ୍କା ଅଛି। ମୁଁ ଯେତେବେଳେ ଛୁଆଟା ଥିଲି, ମାନେ ଛୁଆ ମାନେ ଅଳ୍ପ ବୟସରେ ଥିଲି, ଆଉ 20 ଟଙ୍କା ଅଛି, ମୁଁ ଆଉ କ'ଣ ଦେବି? ନା ତୁ ଯା, ତୁ ଯା, ଆର ବର୍ଷ ଆସିବୁ, ଆର ବର୍ଷ ଆଇଲେ ମୋତେ କିନ୍ତୁ ଖୋଜି ଖୋଜି ଦେବୁ। କିନ୍ତୁ 2025ରେ ମୋର ଜବ୍ ହେଲା, ତଥାପି ମୁଁ ଆସିପାରିଲିନି, ମୋର ଗୋଟେ ମନେ ରହିଗଲା। ତ ତାପରେ କେବେ ବି ଆଉ ଡୋରି ଲାଗିଲାନି। ମୁଁ ଏବେ ଏଇ ରଥଯାତ୍ରା ଦିନ ମୁଁ ମନ ଦୁଃଖରେ ବସିଲି। ମୁଁ କହିଲି ପ୍ରଭୁ କ'ଣ ଥରେ ଯାଇପାରିଲିନି ବୋଲି ମୋତେ ଆଉ କ'ଣ କେବେ ବି ମାନେ ନେଇ ନେବନି ଆପଣଙ୍କ ପାଖକୁ ନା କ'ଣ? ତାପରେ ରଥଯାତ୍ରାରେ ଏମିତି ବାରମ୍ବାର ପ୍ଲାନିଂ ହେଲା, ପୁଣି କ୍ୟାନସଲ୍ ହେଲା, ପ୍ଲାନିଂ ହେଲା, ପୁଣି କ୍ୟାନସଲ୍ ହେଲା। ହେଲେ ହଠାତ୍ କିନା କ'ଣ ହେଲା ନା, ଗୋଟେ ଦିନ ନୀଳ ଆମର ଅଧରପଣା ଦିନ ମୋର ଗୋଟେ ସାଙ୍ଗ ଡାକିଲା, ଆରେ ଆସ ଦେଖିବାକୁ ଯିବା। ସେଇଦିନ ମୋତେ ଲାଗିଲା ମାନେ ସତିକି ପ୍ରଭୁ ମୋତେ ଡାକିକି ଆଣିଲେ। ଆଉ ଏତେ ଆଲୌକିକ ଦର୍ଶନ ମୁଁ ଠାକୁରଙ୍କର କଲି, ମୋ ଆତ୍ମା ପୁରା ଶାନ୍ତି ହେଇଗଲା। ଜୟ ଜଗନ୍ନାଥ।
ଆତ୍ମା ବିବହରିତ ମହାପ୍ରଭୁ ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତ୍ତିକ ପାଠ କରିବେ। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା ସୁନ୍ଦର ଭାବରେ ଅନୁଭୂତି ଦଉଥିଲେ ଭକ୍ତ, ଆଉ ଅନୁଭୂତି ଦେବା ପାଇଁ ମଧ୍ୟ ଉପସ୍ଥିତ ଭକ୍ତ। କ'ଣ ରହିଛି ସେ ଅନୁଭୂତିର କଥା, ଆଉ କୋଉଠୁ ଆସିଛନ୍ତି ପରିଚୟ ଦେବେ।
ବାଲେଶ୍ୱରରୁ। ମୋ ନାମ ସରସ୍ୱତୀ ସାମନ୍ତରାୟ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ଆଜ୍ଞା ବହୁତ ଅଛି, ତା ମଧ୍ୟରୁ ମୁଁ ଗୋଟେ ଅନୁଭୂତି କହୁଛି। 2024 ମସିହାରେ ମୋ ପୁଅ ମେଟ୍ରିକ ପରୀକ୍ଷା ଦେଇଥିଲା, ଆଉ ସେଥିରେ ସେ 90% ମାର୍କ ରଖିଥିଲା। ସାର୍ କହିଲେ ଯେଉଁମାନେ 90% ମାର୍କ ରଖିଛନ୍ତି ତାଙ୍କ ପାଇଁ ସରକାର ତରଫରୁ କିଛି ସୁବିଧା ମିଳିବ। ତାପରେ ମୁଁ ସବୁ ଡକୁମେଣ୍ଟ ରେଡ଼ି କରି ମାନେ ନେଇଗନି। ସାର୍ କହିଲେ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ ସେମାନଙ୍କର ଏ ସୁବିଧାଟାରୁ ବଞ୍ଚିତ ରହିବେ। ସେଇଠି ଏତେ ଦୁଃଖ ଲାଗିଲା ଯାହାକି ମାନେ ଜଗା ଯଦି ପ୍ରକୃତରେ ତୋର ଭକ୍ତ ହେଇଥିମି ତାହେଲେ ତୁ ଯେରକ ହଉ ଏଇଟା ଆମର ସୁବିଧା କରିଦେବୁ। ତାପରେ 5 ଦିନ ସାର୍ କହିଲେ 5 ଦିନ ଭିତରେ ଯଦି ହେଇପାରିବ ତାହେଲେ ଏଇଟା ହେଇଯିବ। ସେଇଠୁ ଆମେ ତା ବାପା ମୁଁ ଏତେ ମାନେ ଇଏ କରିକି ସମସ୍ତଙ୍କ ସହଯୋଗରେ ଭଗବାନଙ୍କ କୃପାରୁ ଯାହା
ମହାପ୍ରଭୁ ଯାହାକୁ କୃପା କରନ୍ତି ତାକୁ ସମସ୍ତେ ରକ୍ଷା କରିଥାନ୍ତି, ଆଉ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଡାକିଥାନ୍ତି। ଶୁଣୁଥିଲେ ଭକ୍ତଙ୍କ ମୁଖର ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତିର କଥା, ମହାପ୍ରଭୁଙ୍କର କଥା। ମା କୋଉଠୁ ଆସିଛନ୍ତି ପରିଚୟ ଦେବେ।
ବାଲେଶ୍ୱରରୁ।
ନାଁଟି ମା?
ମଞ୍ଜୁଲତା ବେହେରା।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ମୋର ଏତେ ନଥିଲା, ଠାକୁର ମୋତେ ସଙ୍ଗେ ସାଙ୍ଗେ କାଲି ରାତିରେ କହିବା ବେଳକୁ ମୁଁ ସକାଳୁ ବାହାରି ଚାଲିନି। ମୋର ଏତିକି ମୁଁ ଠାକୁରଙ୍କୁ ଧନ୍ୟବାଦ ଜଣାଉଛି।
ମହାପ୍ରଭୁଙ୍କୁ ଯେ ଡାକିଥାନ୍ତି ଭକ୍ତ ତାଙ୍କୁ ଅନୁଭବ କରିଥାନ୍ତି। ଶୁଣିଥିଲେ ସେ ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଯେ ଥରେ ଥରେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରି ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା, ମହାପ୍ରଭୁଙ୍କର ଅନୁଭୂତିର ଭାବର କଥା, କ'ଣ ଭାବ ରହିଛି ଅନୁଭୂତି। ମା କୋଉଠୁ ଆସିଛନ୍ତି ପରିଚୟ ଦେବେ।
ବାଲେଶ୍ୱରରୁ ଆସିଛି ମମତା ସାହୁ।
କ'ଣ ଅନୁଭୂତି ରହିଛି ମା?
ବାଲେଶ୍ୱରରୁ ଆସିଛି ମମତା ସାହୁ। ମୋର ଅନୁଭୂତି ହେଲା, ମୁଁ ମାନେ ମୋ ଦେହ ଅସୁସ୍ଥ ପାଇଁ ମୋ ଘର ରାଜି ହେଉନଥିଲେ ପଠେଇବା ପାଇଁ, ନା ଅସୁସ୍ଥ ଅଛି, ଦେହ ଅସୁସ୍ଥ ଅଛି, ଆଉ ସେଠି ଗଲା ମାନେ ଠେଲାପେଲାର ଦେହ ଖରାପ ହେବ, ଇଏ କରିବ, ସେଥିପାଇଁ ପଠଉନଥିଲେ। କିନ୍ତୁ ମୁଁ ମାନେ ମୋ ମନ ଏତେ ବ୍ୟାକୁଳ ହେଲା, ମୁଁ ଆଉ ରହିପାରିଲିନି। ତେଣୁ ମାନେ ଯାହା ହଉ ଆଜି ମୁଁ ପୂର୍ଣ୍ଣ ଦର୍ଶନ ପାଇଛି ଜଗାଙ୍କର, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାପ୍ରଭୁଙ୍କର ମୁଁ ପୂର୍ଣ୍ଣ ଦର୍ଶନ ପାଇଛି ଆଜି। ମୁଁ ଆଜି ମୋ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ଯାହା ହଉ ଟିକେ ମାନେ ଟିକେ ବକ୍ତବ୍ୟ ଇଏ କରିବାରୁ ମୁଁ ବହୁତ ଭାଗ୍ୟବାନ ମନେ କରୁଛି।
ସେଇ ମହାପ୍ରଭୁଙ୍କର କଥା, ଅନୁଭୂତିର କଥା ଭକ୍ତ ଦଉଥିଲେ ଅନୁଭବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସୁନ୍ଦର ଭାବରେ ଭକ୍ତ ଏ ପରିବେଶ। ମା କୋଉଠୁ ଆସିଛନ୍ତି ଆପଣଙ୍କ ପରିଚୟ ଦେବେ।
ବାଲିଆପାଳ।
ନାଁଟି ମା?
ମାଳତୀ ସାହୁ।
କ'ଣ ଅନୁଭୂତି ରହିଛି ମା?
ମୁଁ ମାନେ ବହୁତ ଦିନ ଜଗନ୍ନାଥକୁ ବହୁତ ବିଶ୍ୱାସ କରେ। ଦିନେ ଏମିତି ସାନ ଝିଅର ଆଡ଼ମିସନ୍ ଅଛି ଆଉ ଟଙ୍କାଟେ ବି ନାହିଁ। ମୁଁ ମହାପ୍ରଭୁ କହିନି କେମିତି କିସ ଆଡ଼ମିସନ୍ ହେବ କିସ ନାହିଁ। ସେଇଠୁ ମହାପ୍ରଭୁକୁ ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ ତୁମକୁ ହାତ ଟେକି ଦେଉଛି, ତୁମେ ବି ସାହା ଭରସା ମୋର। ହଠାତ୍ କି ସତ୍ସଙ୍ଗରେ ବସିଛି, ଠାକୁର ତ ନିଜେ ମହାପ୍ରଭୁ ଆସିବେନି ନା, କେମିତି କାହା ବାଟେ କାହା ରୂପରେ ଆସିକି ଦେଖାଦେବେ।
ସାଙ୍ଗେ ସାଙ୍ଗେ ସେ ଜଣେ ଫୋନ୍ ଆସିଲା, କହିଲା କି ମୁଁ ପଇସା ପଠେଇ ଦେଉଛି, ତୁ ସକାଳ ହେନେ ଏକା ଛୁଆର ଆଡ଼ମିସନ୍ କରିଦେବୁ। ସେଇଠୁ ବହୁତ ଖୁସି ଲାଗିଲା। ମୁଁ ମହାପ୍ରଭୁକୁ ବହୁତ ବିଶ୍ୱାସ କରେ ଯେତେବେଳେ
ବିଶ୍ୱାସ କରନ୍ତି ମହାପ୍ରଭୁଙ୍କୁ ଆଉ ଭରି ଦିଅନ୍ତି ମହାପ୍ରଭୁ ଅନୁଭୂତି। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭୂତିର କଥା, ମହାପ୍ରଭୁଙ୍କର କଥା। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା, ମହାପ୍ରଭୁଙ୍କର କଥା ଭାବରେ ଭକ୍ତ। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଅନୁଗୁଳ ଡିଷ୍ଟ୍ରିକ୍ଟ ବାଗଡ଼ିଆ ବରୁଣାଳୀରୁ।
ନା ଆଣ୍ଟି ମା?
ଲିମା ପ୍ରଧାନ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି, ମୁଁ ସବୁବେଳେ ବାହାରିଥାଏ ଏଠିକି ଆସିବି ବୋଲି ଜଗନ୍ନାଥକୁ ଦେଖା କରିବାକୁ, କିନ୍ତୁ ସବୁବେଳେ ରେଡ଼ି ହେଇକି ଥାଏ, କିନ୍ତୁ କେବେ ବି ଆସିପାରେନି। ତାପରେ ମୋ 20 ବର୍ଷ ପରେ ଯାଇକି ମୁଁ କହିଲି ଜଗାକୁ, ଜଗା ତୁ କ'ଣ ତ ଡୋରି ମୋତେ କେବେ ବି ଲଗେଇବୁନି? ମୁଁ କ'ଣ ତୋତେ କେବେ ବି ଦର୍ଶନ କରିବାକୁ ଯାଇପାରିବିନି? ଜଗା, ମୋ ଦର୍ଶନ କରିବା ପାଇଁ ମୁଁ ବହୁତ ବହୁତ ବ୍ୟାକୁଳ ହୁଏ ଜଗା। ତାପରେ କିଛି ଦିନ ପରେ ଜଗାର ଡୋରି ଲାଗିଲା। ଜଗା ମୋତେ ଦର୍ଶନ ଦେବା ପାଇଁ ଚାହିଁଲେ। ଜଗାକୁ ଡୋରି ଲାଗିବାରୁ ମୁଁ ଆସିଲି ଦର୍ଶନ। ତାଙ୍କ ଦି ଆଖିକୁ ଦେଖି ମୁଁ ବହୁତ ଆନନ୍ଦରେ ଭରିଗଲା ମୋ ଆଖି। ତାପରେ ମୁଁ ଭାଇନାଙ୍କ ଦ୍ୱାରା ଆସିଥିଲି। ଏବେ ଭାଇନା ମୋର, ସେଇ ଭାଇନାଙ୍କ ପାଇଁ ବୋଲି ମୁଁ ଏଠିକି ଆସିଥିଲି, କିନ୍ତୁ ସେ ଭାଇନା ଏବେ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି। ଜଗନ୍ନାଥଙ୍କୁ ମୁଁ ଏତିକି ବିନତି କରିବି, ଜଗନ୍ନାଥ ମୋ ଭାଇନାକୁ ଜଲ୍ଦି ଭଲ କରିଦିଅନ୍ତୁ, ସେ ଜଲ୍ଦି ସୁସ୍ଥ ହେଇକି ଘରକୁ ଫେରନ୍ତୁ।
ମହାପ୍ରଭୁଙ୍କ ପାଇଁ ଦର୍ଶନ ଆଉ ମନରେ ମହାପ୍ରଭୁଙ୍କ ପାଇଁ ଭାବ ଆଉ ରହିଛି ଭକ୍ତଙ୍କର କାମନା। ଶୁଣୁଥିଲେ ଭକ୍ତଙ୍କର ଅନୁଭୂତି, ମହାପ୍ରଭୁ ପାଦେ ପାଦେ ଭରି ଦିଅନ୍ତି ଭକ୍ତଙ୍କ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କ ଅନୁଭବର କଥା ଅନୁଭୂତି ଦେଇଥାନ୍ତି ମହାପ୍ରଭୁ। କ'ଣ କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଅନୁଗୁଳ ଡିଷ୍ଟ୍ରିକ୍ଟ ବାଗଡ଼ିଆ ବର୍ଣ୍ଣାଳୀରୁ ଆସିଛି। ନାଁ ଇତିମୟୀ ପ୍ରଧାନ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି, ମୋ ସ୍ୱାମୀଙ୍କର ଦେହ ଖରାପ ହେଇଥିଲା, ମେଡ଼ିକାଲରେ ଥିଲାବେଳେ ମୁଁ କାଳିଆକୁ କହିଥିଲି, କାଳିଆରେ ତୁ ଜଲ୍ଦି ଜଲ୍ଦି ଭଲ କରିଦେ ମୋ ସ୍ୱାମୀଙ୍କ ଦେହ, ମୁଁ ତୋ ପାଖକୁ ତାଙ୍କୁ ନେଇକି ଯିବି। ସେତେବେଳେ କାଳିଆ ମୋ ଡାକ ଶୁଣିଛି। ଆଜି ମୋ ସ୍ୱାମୀଙ୍କର ଦେହ ଭଲ ହେଇଯାଇଛି। ଆଗକୁ ବି ଏତିକି ବିଶ୍ୱାସ ଅଛି ସେ ଭଲରେ ରଖିବ। ସେଇଥିପାଇଁ ତାକୁ କି ଆଜି ମୁଁ ନେଇକି ଆସିଛି ଦର୍ଶନ କରିବା ପାଇଁ। ଆଜି ଭଲରେ ଭଲରେ ଦର୍ଶନ ହେଲା। ତା ଆଖିକି ଆଖି ମିଶେଇଲାକୁ ମୁଁ ବହୁତ ଖୁସି ହେଲି, ଭଲସେ ଦର୍ଶନ ବି କଲି।
ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ ଆଉ ମନରେ ରହିଛି କାମନା, କାମନା ପୂର୍ଣ୍ଣ କରନ୍ତି ମହାପ୍ରଭୁ। ସକଳ ମନସ୍କାମନାର ଇଷ୍ଟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଭକ୍ତ ସବୁବେଳେ ଭକ୍ତର ଇଚ୍ଛା ମନବାଞ୍ଛାକୁ ପୂର୍ଣ୍ଣ କରିଥାନ୍ତି। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର ଅନୁଭବର କଥା, କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ମୁଁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକରୁ ଆସିଛି। ଜୟ ଜଗନ୍ନାଥ। ମୁଁ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଆସେ, ମନ ଭିତରେ ଯେଉଁ ଭାବନା ଥାଏ, ଜଗନ୍ନାଥ ଜଣିଲେ ସେ ସବୁ ପୂରଣ ହୁଏ। ମୁଁ ଏଇଠି ପଢ଼ୁଥିଲି ସାମନ୍ତ ଚନ୍ଦ୍ରଶେଖର କଲେଜରେ। ସେତେବେଳେ 1996ରୁ 98 ଭିତରେ ମୁଁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଯାହା ମୁଁ ଆଶା କରିଛି ଜଗନ୍ନାଥଠାରୁ ପାଇଛି ଏବଂ ମନରେ ସ୍ୱପ୍ନରେ ମଧ୍ୟ ଜଗନ୍ନାଥଙ୍କ ଠାରେ ମୁଁ ଦେଖିଛି। ମୁଁ ସେତେବେଳେ ରତ୍ନବେଦୀ ଚାରିପଟରେ ଘୁରୁଥିଲି, ଜଗନ୍ନାଥଙ୍କୁ ରଥରେ ମଧ୍ୟ ଦର୍ଶନ କରିଛି। ଏବେ ଅନେକ ଘାତ ସଂଘାତ ଭିତରେ ଆସିଥିଲେ ମଧ୍ୟ ମୁଁ କେତେବେଳେ ଜଗନ୍ନାଥଙ୍କୁ ଟିକେ ଯଦି ଡାକିଦେଲେ ସେ ସବୁ ସମସ୍ୟା ସମାଧାନ କରୁଛନ୍ତି। ବାସ୍ତବିକ ହୃଦୟର କାଳିଆ ସାଆନ୍ତ, ବଳିଆର ଭୁଜ ଜଗନ୍ନାଥ, ସେ ହେଉଛି ବିଶ୍ୱ ବ୍ରହ୍ମାଣ୍ଡର ନାଥ, ଯାହାଙ୍କୁ ସେ ଟିକେ ଯଦି କରୁଣା ବାରି ଅଜାଡ଼ି ଦେବେ, ବାସ୍ତବିକ ତାଙ୍କର ଚଲାପଥ ପଲ୍ଲବିତ ପୁଷ୍ପିତ କୁସୁମିତ ହେବ। ତାଙ୍କର ଅପାର କରୁଣା ଝରି ପଡ଼ୁ ଏ ପୃଥିବୀ ପୃଷ୍ଠରେ। ସମସ୍ତେ ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ସୌହାର୍ଦ୍ଦ୍ୟରେ ଥାନ୍ତୁ।
ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି ଆପଣ ବୁଝୁଥିଲେ, ମହାପ୍ରଭୁଙ୍କ ଅନୁଭବ କରିଛନ୍ତି ଆଉ ଅନୁଭୂତି ପାଦେ ପାଦେ ଦେଇଥାନ୍ତି ସେ କାଳିଆ ସାଆନ୍ତ ଭକ୍ତଙ୍କୁ। ଆଉ ଭକ୍ତ ମଧ୍ୟ ଅନୁଭୂତି ପ୍ରତିପାଦିତ କରୁଥିଲେ ଆପଣ ମାନଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ମୁଁ ସବୁବେଳେ ପ୍ରାର୍ଥନା ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବା ସହିତ ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇକି ରହିବେ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଭକ୍ତଙ୍କୁ, କୋଉଠୁ ମହାପ୍ରଭୁଙ୍କର ଅନୁଭୂତିର କଥା, କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଜୟ ଜଗନ୍ନାଥ ସ୍ୱାମୀ। କେଉଁଝର। ମୋ ନାଁ ହେଲା ବିନୋଦ ବିହାରୀ ସାହୁ। ଆମ ଘର ହେଲା ଆଜ୍ଞା।
କ'ଣ ଅନୁଭୂତି ରହିଛି ଆଜ୍ଞା? ଅନୁଭୂତି କ'ଣ ରହିଛି?
ଅନୁଭୂତି ଆଜ୍ଞା, ଆଉ ସେ ବଡ଼ ପୁଅର ଝିଅଟିଏ ହେଇଥିଲା, ପୁଅ ନଥିଲା। ଆଉ ପୁଅଟିଏ ପାଇଁ ଭଗବାନଙ୍କୁ 4 ବର୍ଷ ତଳେ କହିକି ଯାଇ ଡାକିକି ବହୁତ ଦୁଃଖ ଜଣେଇକି ଯାଇଥିଲୁ। ପୁଅଟିଏ ହେଲା, ଭାରି ମନ ଖୁସିରେ ସେ ନାତିକି ଧରିକି ଆଜି ଆସିଛୁ। ଦେଖିଲୁ ଆଜି ଜଗନ୍ନାଥଙ୍କୁ, ଭଲରେ ଦର୍ଶନ କଲୁ। ଭଲରେ ଦର୍ଶନ କରିକି ଆମ ମନ ଭାରି ଖୁସି ହେଲା। ଆଉ ଖୁସି ହେଇକି ଆମେ ଯାଉଛୁ। ଏତିକି ମୋର।
ଦର୍ଶନରେ ପରମାନନ୍ଦକୁ ଲାଭ କରିଛନ୍ତି, ପରମବ୍ରହ୍ମଙ୍କୁ ଦର୍ଶନ କରିଛନ୍ତି, ସଂସାରର ମାୟାରୁ ଦୂରୀଭୂତ କରନ୍ତି ମହାପ୍ରଭୁ। ଭକ୍ତ ମଧ୍ୟ ଆନନ୍ଦିତ ମହାପ୍ରଭୁଙ୍କୁ ଦର୍ଶନ କରି ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସବୁଦିନ ସେଇ ଚ୍ୟାନେଲ ସବୁଦିନ ଆମେ ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କର ଜୀବନରେ କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି, ମହାପ୍ରଭୁଙ୍କର କଥା। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ?
କେଉଁଝରରୁ ଆସିଛି, ଆନନ୍ଦପୁର କେଉଁଝର।
ନାଁଟି ମା?
ସାବିତ୍ରୀ ସାହୁ।
କ'ଣ ଅନୁଭୂତି ରହିଛି ମା?
ସେଇ ନାତି ଏଟା ଗୋଡ଼ି ବାନ୍ଧିକି ଯାଇଥିନୁ, ଗୋଟେ ପୁଅଟିଏ ହେଲା। ତାପରେ ଆସିକି ଟିକେ ମନସ୍କାମନା ପୂରଣ କନୁ, ଆଉ ପତାକା ବାନ୍ଧିନୁ, ଆଉ ପୁଅ ବୋହୂ ସବୁ ଆସିଛନ୍ତି, ନାତୁଣୀ ନାତି। ଏଇ ଆମର ଅନୁଭୂତି। ଆଉ
ମନରେ ଅଛି ଅନେକ ମନସ୍କାମନା, ମହାପ୍ରଭୁଙ୍କର ଭାବର ପ୍ରେମର ସ୍ନେହର ବନ୍ଧା। ସେ ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସଞ୍ଜ ହେଲେ ଆମର ଅନୁଭୂତି ଦେଖୁ, ଆଉ ଇଆଡ଼େ କାମ କରୁଥାଏ, ଇଆଡ଼େ ଦେଖୁ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ସେ ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା, ମହାପ୍ରଭୁଙ୍କର ଅନୁଭୂତିର ଭାବର କଥା ସୁନ୍ଦର ଭାବରେ। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ମୁଁ ଯାଜପୁରରୁ ଆସିଛି, ଯାଜପୁର ଜେନାପୁରରୁ ଆସିଛି। ଆଉ ମୋର ଅନୁଭୂତି ହେଲା, ଗୋଟେ କହିଲେ ଆଖିରୁ ଲୁହ ପଳେଇ ଆସୁଛି, ଗୋଟେ ଛୋଟ ପିଲାଟିଏ ରୂପରେ ପ୍ରଭୁ ଆସିକି ମାନେ ଯେମିତି ଧଳା ବସ୍ତ୍ର ପିନ୍ଧିଥିଲେ, ଧଳା ବସ୍ତ୍ର ପିନ୍ଧିକି ମୋତେ ଯେମିତି ହାତ ଠାରିକି ଡାକିଲେ, କହିଲେ ଆଉ ହେଉଛି ରାତିରେ ଏମିତି ସ୍ୱପ୍ନ ଦେଖୁଛି, ହାତ ଠାରିକି ହେଉଛି ଡାକିଲେ, କହିଲେ ହେଉଛି ଆସେ ବୋଲି। ଆଉ ମୁଁ ସେଇଥିପାଇଁ ହେଉଛି ଏଠିକି ପଳେଇ ଆସିଲି, ଯାହାଫଳରେ କି ତାଙ୍କର ଆଶୀର୍ବାଦ ଆଉ ତାଙ୍କର କୌଣସି ଡାକରା ନହେଲେ ଏଠିକି କେହି ଆସିପାରନ୍ତି ନାହିଁ। ଆଉ ତାଙ୍କର ଆଶୀର୍ବାଦ ମୋ ଛୋଟ ପରିବାର ଉପରେ ଅଛି, ତେଣୁକରି ମୋ ପରିବାର ଧରିକି ମୁଁ ଆଜି ଏଠିକି ଆସିଛି। ଆଉ ସେଇ ଭଗବାନଙ୍କୁ ମୋର ଭରସା ବିଶ୍ୱାସ, ସବୁ କ୍ଷେତ୍ରରେ ଆମେ ଉନ୍ନତି କରିବୁ ଆଉ ଭଲରେ ବି ଆମକୁ ରଖିବେ।
ମନରେ ଅଛି ମହାପ୍ରଭୁଙ୍କର ବିଶ୍ୱାସ, ଦର୍ଶନରେ ମହାପ୍ରଭୁଙ୍କର ତୃପ୍ତି, ଆନନ୍ଦିତ ଭକ୍ତ ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଆମର ଲାଗେ। ଯେତେ ଚ୍ୟାନେଲ ଅଛି, ମୋ ଝିଅ ଆଗେ ସକାଳୁ ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ ସେ ଲଗେଇବ, ଆମେ ବି ଦେଖୁ ସକାଳୁ। ଆମେ ସବୁ ଯେତେବେଳେ ମୁଁ ଟିଭି ଲଗାଏ, ମୁଁ ସେଇ ଚ୍ୟାନେଲଟା ମୁଁ ଆଗେ ଲଗାଏ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କ ଅନୁଭୂତିର କଥା ସୁନ୍ଦର ଭାବରେ। ମା କୋଉଠୁ ଆସନ୍ତି, ପରିଚୟ ଦେବେ?
ଭୁବନେଶ୍ୱରରୁ ଆସିଛି, ସ୍ୱର୍ଣ୍ଣଲତା ଦାସ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ଅନେକ ଅଛି, ଆପଣଙ୍କ ତ ସମୟ ନାହିଁ କହିବା ପାଇଁ କି ନା। ଆଉ ମୋତେ ବହୁତ ଅନୁଭୂତି ଅଛି। ରଥଯାତ୍ରାରେ ମୁଁ କହିଥିଲି ରଥରେ ଟିକେ ଠାକୁରଙ୍କୁ ଦେଖିବି, କିନ୍ତୁ ଯେତେ ଚେଷ୍ଟା କଲି ଆଡ଼ପ ମଣ୍ଡପରେ ଟିକେ ଦେଖିବି ବୋଲିକି, ଏତେ କାନ୍ଦିଲି ଏତେ କାନ୍ଦିଲି, ହେଲେ ଆସିପାରିଲିନି। କିନ୍ତୁ ସେଇ ରଥରେ ହିଁ ଆସିକି ମୁଁ ଅଧରପଣା ଦିନ ଆଉ ଠାକୁରଙ୍କୁ ଦର୍ଶନ କରିକି ଗଲି। ବହୁତ ଅନୁଭୂତି ଅଛି। 2024ରେ ମୁଁ ରଥଯାତ୍ରାରେ ଆସିଥିଲି, ମୁଁ ପଡ଼ିଗଲି, ମୋ ଉପରେ ବହୁତ ଲୋକ ଚାଲିଗଲେ, କିନ୍ତୁ ମୋର ସବୁ ମୋବାଇଲ ଚାଲିଗଲା, ସବୁ ଚାଲିଗଲା, ସୁନା କାନରେ ବି ପଳେଇଲା। କିନ୍ତୁ ମୋ ଉପରେ ଏତେ ଲୋକ ଚାଲିଗଲେ, କିନ୍ତୁ ମୋର କିଛି ହେଇନଥିଲା, ଖାଲି ଟିକେ ନିଶ୍ୱାସ ନେବାରେ କଷ୍ଟ ହେଇଥିଲା। ତାପରେ ମୋବାଇଲଟା କିନ୍ତୁ 3 ଦିନରେ ମିଳିଗଲା। ଯିଏ ନେଇ ପାଇଥିଲେ ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକ ମଳୟ ବାବୁ, ତାଙ୍କ ପରିବାରକୁ ସମସ୍ତେ ଭଲରେ ରଖନ୍ତୁ, ସିଏ ଫୋନ୍ କରିକି ଆମକୁ ମୋବାଇଲଟା ଫେରେଇ ଦେଲେ। କିନ୍ତୁ ମୁଁ ମୋର ସବୁ ମାନେ ଖଣ୍ଡିଆ ଖାବରା ହେଇଯାଇଥିଲା, ବ୍ଲଡ଼ ଜମି ଯାଇଥିଲା ଛାତିରେ, ହାତରେ।
ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତି। ମହାପ୍ରଭୁ ଯାହାକୁ ରକ୍ଷା କରନ୍ତି, ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁ ନିଶ୍ଚିତ ରୂପରେ ଭକ୍ତଙ୍କୁ ରକ୍ଷା କରନ୍ତି ବୋଲି ତାଙ୍କ ନାମ ଭକ୍ତବତ୍ସଳ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭୂତି, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଅନୁଭୂତିର କଥା। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ତ ଜୀବନ। ଯେବେଠୁ ମାନେ 2024ରୁ ଆଜି ପର୍ଯ୍ୟନ୍ତ ମାନେ କଣ୍ଟିନ୍ୟୁସ୍ ମୁଁ ସିରିଏଲ୍ ଆଉ କିଛି ଦେଖୁନି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବା ସହିତ ଜୟ ଜଗନ୍ନାଥ ଟିଭି ସହିତ ଏହିପରି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସେଇ ବଡ଼ଦାଣ୍ଡରୁ ସନ୍ଧ୍ୟାକାଳୀନ ଭକ୍ତ ଅନୁଭୂତିରେ ଉତ୍କଣ୍ଠାର ସହିତ ଆପଣମାନେ ଶ୍ରବଣ କରୁଥିଲେ, ଭକ୍ତଙ୍କ ସହିତ ଭିଜୁଥିଲେ, ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ଜଣାଣ, ମହାପ୍ରଭୁଙ୍କର କୀର୍ତ୍ତନ ସହିତ ମହାପ୍ରଭୁଙ୍କର ଅନୁଭୂତିରେ ଭିଜୁଥିଲେ। ଆଉ ଭକ୍ତଙ୍କର ଅନେକ ରହିଥିଲା ଅନୁଭୂତି। କିନ୍ତୁ ଦର୍ଶକ ବନ୍ଧୁ, ସମୟର ସଂକେତ, ଆଗାମୀ ଅଧ୍ୟାୟରେ ପୁଣି ଭକ୍ତ ଅନୁଭୂତିରେ ଜୟ ଜଗନ୍ନାଥ ଟିଭିରେ ନିଶ୍ଚିନ୍ତ ରୂପରେ ଆଗାମୀ ଅଧ୍ୟାୟରେ ଭକ୍ତମାନଙ୍କର ଦର୍ଶନ, ଭକ୍ତମାନଙ୍କର ସେ ଅନୁଭୂତିରେ ଶ୍ରବଣ କରିବାର ସୌଭାଗ୍ୟ ପ୍ରାପ୍ତ ହେବ। କିନ୍ତୁ ମହାପ୍ରଭୁଙ୍କର ସେ ଅପୂର୍ବ କଥାକୁ ଏଇଠି ବିରତି ଦେବା। ପୁଣି ଆଗାମୀ ଅଧ୍ୟାୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଫେରିବା ଏବଂ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଥିବା ଦୈନନ୍ଦିନ ନୀତିକାନ୍ତି ବିଷୟରେ କ'ଣ ରହିଛି, ଜୟ ଜଗନ୍ନାଥ ଟିଭିର ପ୍ରସାରିତ କାର୍ଯ୍ୟସୂଚୀ ବିଷୟରେ ଆସନ୍ତୁ ନଜର ପକାଇବା ଜୟ ଜଗନ୍ନାଥ ଟିଭିରେ।